ବସ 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 ବସ। ହଁ, କଣ ତମ ଯିଏ କଣ କହୁଛନ୍ତି ଲୋକ, ତମେ କଣ ଶୁଣୁଛ କହିବ? ହଁ କୁହ, ହଁ କୁହ, କଣ କହିଛନ୍ତି କାଲି ସବୁ କହୁଥିଲେ ତମ ଗାଁରେ? କଣ କହିଲେ କହୁନ? ଆଗେ ଗୁରୁଦେବଙ୍କୁ ପ୍ରଣାମ କରିବ, କହିବ। ହଁ, ଗୁରୁଦେବଙ୍କ ଚରଣରେ ପ୍ରଣାମ କରି ମତେ ଯୋଉ ଲୋକମାନେ ଯାହା କହୁଛନ୍ତି ଶୁଣୁଛନ୍ତି, ମୁଁ ଶୁଣୁଛି, ମୁଁ କହିବାକୁ ଚାହୁଁଛି କୁହ। ହଁ କୁହ। ହୁଁ କୁହ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ରାମ ହରେ ହରେ। ଗୁରୁଦେବ ପାଦ ଚରଣରେ ଦଣ୍ଡ ଭକ୍ତି ରକ୍ଷକ ସିଦ୍ଧାନ୍ତି ମହାରାଜଙ୍କର ଅନନ୍ତ ଗୋଷ୍ଠୀ ସାଷ୍ଟାଙ୍ଗ ଦଣ୍ଡ। ଗତକାଲି ଗୋଟେ ଲୋକ, ମୁଁ କହିଲି ଆଇଁଷ ଛାଡ଼, କହିଲେ ଜଗନ୍ନାଥଙ୍କୁ ଯୋଉ ଭୋଗ ଲାଗୁଛି, ଆମେ କାହିଁ ଆଇଁଷ ଛାଡ଼ିବୁ? ମାନେ କହିଲେ ଜଗନ୍ନାଥ ଭୋଗ ଲାଗିଲେ, ମୁଁ କହିଲି ଜଗନ୍ନାଥ ତ ଭୋଗ ଲାଗେ ସେଇଟା ଠିକ, ଆପଣ ଆଇଁଷ ଛାଡ଼ିଲେ ଭଲ। ତାଙ୍କେ ମତେ କହିଲେ ନା ଆଇଁଷ କାହିଁ ଆସୁଛି? ମୁଁ କହିଲି ତାଙ୍କେ ବେପାରୀ ନା, ଆମେ ଖାଇବୁନୁ କାହିଁକି? ମତେ ପରଦିନ ଜଣେ କହିଲେ, ଯଦି କହିଲେ ଆଇଁଷ ଯଦି ଖାଇବାର ମାନେ ତମକୁ ତେଲରେ ଛାଣୁଛ, ସେଇ ଛାଣିବା ଯୋଉ ତମକୁ ସିଏ ଆର ଜନ୍ମରେ ଛାଣିବ। ମୁଁ ସେଇଟା କହୁନି, ମୁଁ କହିଲି ଲୋକମାନଙ୍କୁ, ସିଏ ଲୋକ ଶୁଣିଲେନି।
ପଳେଇଲ ତମେ, ନ ଶୁଣିଲ, ପଳେଇ ଆସିଲ, କହିଲନି? ଆଚ୍ଛା ହଉ ଠିକ, ଜୟ ଜଗନ୍ନାଥ। ହରେ କୃଷ୍ଣ। ଜୟ ପତିତପାବନ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି, ଜଗତ ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦ କି, ସଗୋଷ୍ଠୀ ସପରିକର ଶ୍ରୀଲ ପ୍ରଭୁପାଦ କି, ରୂପାନୁଗ ଗୁରୁ ବର୍ଗ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଗୌର ପ୍ରେମାନନ୍ଦେ ହରି ହରି। ବହୁତ ସୁନ୍ଦର ଭାବରେ ଆମେ ଶୁଣିଲେ ଅନୁଭବ। ବାସ୍ତବିକ ବହୁତ କିଛି କଥା ସେଥିରେ ବି ରହିଯାଉଛି, ଆଉ କିଛି ମାନେ ବୁଝିପାରୁନା, ଆଉ କିଛି ଆମେ କହିବି ହଉନି, କିନ୍ତୁ ବାସ୍ତବିକ ବହୁତ ଗୁଡିଏ ଆନନ୍ଦର ଜିନିଷ ଇଏ, ଖାଲି ମାନେ ଦୁଃଖ ନୁହେଁ, ଆଉ ବହୁତ ଆନନ୍ଦର ଜିନିଷ ଯେ ଲୋକମାନଙ୍କର ଖାଲି ଯେ କେବଳ ମନା କରୁନାହାନ୍ତି, ବହୁତ ଲୋକ ବି ସ୍ୱୀକାର କରୁଛନ୍ତି, ଆଉ ସ୍ୱୀକାର କରି ବିଭିନ୍ନ ପ୍ରକାର ସତ୍କାର ବି କରୁଛନ୍ତି। ଗୁରୁଦେବଙ୍କର କୃପାରୁ ଠିକ ଚାଲିଛି। ଆମର ଆଜି ହେଲା 20 ତାରିଖ, 22, 23, 24 3 ଦିନ ଗଞ୍ଜାମ ଜିଲ୍ଲାର ପାଟପୁରରେ ପ୍ରତ୍ୟେକ ବର୍ଷ ସପ୍ତାହେ ଆମର ପ୍ରୋଗ୍ରାମ ହଉଥିଲା, କିନ୍ତୁ ଯେହେତୁ ଏ ବର୍ଷ ଆମର ଏପଟେ ଯଦିଓ ପ୍ରୋଗ୍ରାମ ଫିକ୍ସ କରାହେଇଯାଇଛି, ବିଶେଷ ଅନୁରୋଧ କ୍ରମେ 3 ଦିନ ପାଇଁ ବୋଲି ସେଠିକି ଆମର ପ୍ରୋଗ୍ରାମ ହବ। ଏଇ ଅନଲାଇନରେ ପ୍ରୋଗ୍ରାମ ଚାଲିବ, ସେଠି ମଧ୍ୟ ମହାପ୍ରଭୁଙ୍କର ଯୋଉ ଗୌରବ କଥା ଚାଲିଛି ସେ କଥା କଣ୍ଟିନ୍ୟୁ ଚାଲିବ। ଆଉ ଏଠି ମଧ୍ୟ ଆମର ତ୍ରିଲୋଚନ ପ୍ରଭୁ ଆଉ ଆମର ଚୈତନ୍ୟ ପ୍ରଭୁ ଆଉ ନାରାୟଣ ପ୍ରଭୁ ବି ଆସିବେ, ଆଉ ବାକି ଆମର ରମାକାନ୍ତ ପ୍ରଭୁ ଏ ସମସ୍ତେ ଅଛନ୍ତି, ଆଉ ବାକି ଆକୁ ଚଲେଇ ନେବେ। ଯାହା ଅନୁଭବ ହେଇଥିବ ଆମେ ଯେହେତୁ ପୁଣି ଏଠି ଆମର ଆରମ୍ଭ ହବ, ସେଠି ସମସ୍ତେ ପୁଣି ପୁଣି ଆଉଥରେ କହିବେ। ଗତକାଲି ଆମେ ଶ୍ରବଣ କରୁଥିଲେ ଯେ ମହାପ୍ରଭୁ ପିଲାମାନଙ୍କ ସହିତ ବା ତାଙ୍କ ଛାତ୍ରମାନଙ୍କୁ ସେ ପଢଉଛନ୍ତି, କିନ୍ତୁ ଯେହେତୁ ସେ ବର୍ତ୍ତମାନ ନିରନ୍ତର କୃଷ୍ଣ ଭାବରେ ରହୁଛନ୍ତି, ଆଉ ସେମାନଙ୍କୁ ଶିକ୍ଷା ଯୋଉ କୃଷ୍ଣ କଥା କହିଲେ, ପିଲାମାନେ କହିଲେ ଆମେ କିଛି ବୁଝିପାରିଲୁ ନାହିଁ। ମହାପ୍ରଭୁ ଯେତେବେଳେ ଘରକୁ ଆସିଲେ, ଗଙ୍ଗା ସ୍ନାନ କରି ଯେତେବେଳେ ଘରକୁ ଆସିଲେ, ସଚୀମାତା ଭୋଜନ ପ୍ରଦାନ କଲେ। ମହାପ୍ରଭୁ ତୁଳସୀରେ ଜଳ ଦେଇ ଭଗବାନଙ୍କୁ ପ୍ରସାଦ ନିବେଦନ, ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରି ସେଠୁ ସେ ପ୍ରସାଦ ସେବନ କଲେ। ମା ସଚୀମାତା ପଚାରିଲେ, ଆଜି ସ୍କୁଲରେ ତୁମେ କଣ ପଢେଇଲେ ପିଲା ନା କୌଣସି ଗଣ୍ଡଗୋଳ ପିଲାଙ୍କ ସହିତ? ମହାପ୍ରଭୁ କହିଲେ, ଆଜିଙ୍କ କଥା ବିଷୟରେ ଆଜି ଆଲୋଚନା କରାଗଲା। ମା, ସବୁଠାରୁ ବଡ କଥା ହେଲା ଯେ ବିପ୍ର ବିପ୍ର ନୁହେଁ ଯଦି ଅସତ୍ ପଥେ ଚଲେ, ଚଣ୍ଡାଳ ଚଣ୍ଡାଳ ନୁହେଁ ଯଦି କୃଷ୍ଣ ବୋଲେ। ବାସ୍ତବିକ ଏ ଜାତି ପ୍ରଥା ଯଦି ହେଇଛି, ଏ ଜାତି ପ୍ରଥାର ଯଦି କିଏ ନ ମାନେ, ଯଦି ସେ ବହିର୍ଭୂତ କାର୍ଯ୍ୟ କରେ, ତାକୁ ସେଇ ଜାତିରେ ଗ୍ରହଣ କରାଯିବ ନାହିଁ। ପୁଂସୋ ଯସ୍ୟ ଯତ୍ ଲକ୍ଷଣଂ ପ୍ରୋକ୍ତୋ ପୁଂସୋ ବର୍ଣ୍ଣାଭିବ୍ୟଞ୍ଜକಂ ତତ୍ ଅନ୍ୟତ୍ରପି ଦୃଶ୍ୟେତ ତତ୍ ତେନ ବିନିର୍ଦ୍ଦିଶ୍ୟତେ। ଶାସ୍ତ୍ରରେ ସପ୍ତମ ସ୍କନ୍ଧ ଶ୍ରୀମଦ୍ ଭାଗବତରେ କହିଲେ ଯେ ଯସ୍ୟ ଯତ୍ ଲକ୍ଷଣଂ ପ୍ରୋକ୍ତ, ଯାହାର ଯୋଉ ଲକ୍ଷଣ ସବୁ କୁହାଗଲା, ବ୍ରାହ୍ମଣର ଲକ୍ଷଣ କଣ ରହିବା ଦରକାର, କ୍ଷତ୍ରିୟର ଲକ୍ଷଣ କଣ ରହିବା ଦରକାର, ଗୋଟେ ବୈଶ୍ୟର ଲକ୍ଷଣ କଣ ରହିବା ଦରକାର, ଗୋଟେ ଶୂଦ୍ରର ଲକ୍ଷଣ କଣ ରହିବା ଦରକାର, ଏସବୁ ଯୋଉ ବର୍ଣ୍ଣନା କରାହେଇଛି, ଏଇ ଲକ୍ଷଣ ଯଦି ଅନ୍ୟତ୍ର ଦୃଶ୍ୟ, ଯସ୍ୟ ଯତ୍ ଲକ୍ଷଣଂ ପ୍ରୋକ୍ତ ତତ୍ ଅନ୍ୟତ୍ର ଅପି ଦୃଶ୍ୟତେ, ଯଦି ତାହା ଅନ୍ୟ ଜାଗାରେ ଦେଖା, ଅନ୍ୟ ଲୋକ ପାଖରେ ଦେଖାଗଲା, ତାକୁ ତାହା ବୋଲି ଗ୍ରହଣ କରାଯିବ। ତେଣୁକରି ଯିଏ କୃଷ୍ଣ ଭଜନ କଲା, ଆମିଷ ଭକ୍ଷଣ ପରିତ୍ୟାଗ କଲା ଏବଂ ପିଆଜ ରସୁଣ ମଧ୍ୟ ପରିତ୍ୟାଗ କଲା, ଭଗବାନଙ୍କୁ ନିବେଦନ କରି ଭୋଜନ ଗ୍ରହଣ କଲା, ଯଜନ ଯାଜନ ଅଧ୍ୟାପନା ସମ ଦମ ତିତିକ୍ଷା ଇତ୍ୟାଦି ସମସ୍ତ ଜ୍ଞାନ ବିଜ୍ଞାନ ଇତ୍ୟାଦି ଆଚରଣ କଲା, ତାକୁ ବ୍ରାହ୍ମଣ ବୋଲି ଗ୍ରହଣ କରାଯିବ। ଏଥିରେ କୌଣସି ସନ୍ଦେହ ନାହିଁ, ଶାସ୍ତ୍ର ସମ୍ମତ ଇଏ। ତେଣୁକରି ଚୈତନ୍ୟ ମହାପ୍ରଭୁ କହିଲେ ଯେ ବିପ୍ର ବିପ୍ର ନୁହେଁ ଯଦି ଅସତ୍ ପଥେ ଚଲେ, ଚଣ୍ଡାଳ ଚଣ୍ଡାଳ ନୁହେଁ ଯଦି କୃଷ୍ଣ। ଆଉ କୃଷ୍ଣ ଭକ୍ତର ମହିମା ମହାପ୍ରଭୁ କହିଲେ ମାଙ୍କୁ, କହିଲେ ମା, କୃଷ୍ଣ ଭକ୍ତ ମହାନ ଜଗତରେ, ସବୁଠାରୁ ଶ୍ରେଷ୍ଠ ହେଲା ଜଗତରେ କୃଷ୍ଣ ଭକ୍ତ। ଗୋଟେ ଶ୍ଲୋକ ଅଛି, ସେ ଶ୍ଲୋକ ହେଲା ବ୍ରାହ୍ମଣାନାଂ ସହସ୍ରେଭ୍ୟୋ ସତ୍ରଜାଜି ବିଶିଷ୍ୟତେ, ସତ୍ରଜାଜି ସହସ୍ରେଭ୍ୟୋ ସର୍ବବେଦାନ୍ତ ପାରଗଃ, ସର୍ବବେଦାନ୍ତ ପାରଗ ବିଷ୍ଣୁ ଭକ୍ତ ବିଶିଷ୍ୟତେ। ବ୍ରାହ୍ମଣାନାଂ ସହସ୍ରେଭ୍ୟୋ ସର୍ବବେଦାନ୍ତ ପାରଗ, ସର୍ବବେଦାନ୍ତ ବିତ୍ କୋଟିଆ, ସର୍ବବେଦାନ୍ତ ବିତ୍ କୋଟିଆ ବ୍ରାହ୍ମଣାନାଂ ସହସ୍ରେଭ୍ୟ ସତ୍ରଜାଜି ବିଶିଷ୍ୟତେ, ସତ୍ରଜାଜି ସହସ୍ରେଭ୍ୟ ସର୍ବବେଦାନ୍ତ ପାରଗ, ସର୍ବବେଦାନ୍ତ ବିତ୍ କୋଟିଆ ବିଷ୍ଣୁ ଭକ୍ତି ବିଶିଷ୍ୟତେ। ହେଲେ ସବୁ ମନୁଷ୍ୟ ପଶୁ ପକ୍ଷୀ ମାନଙ୍କ ଭିତରୁ, ପଶୁ ପକ୍ଷୀ ଯେତେ ସବୁ ପ୍ରାଣୀ ଅଛନ୍ତି ସମସ୍ତଙ୍କ ଅପେକ୍ଷା ମନୁଷ୍ୟ ହେଲେ ଶ୍ରେଷ୍ଠ। ମନୁଷ୍ୟ ମାନଙ୍କ ଭିତରୁ ଯୋଉମାନେ ବର୍ଣ୍ଣ ଆଶ୍ରମ ଧର୍ମ ପାଳନ କରୁଛନ୍ତି, ଜାତି ପ୍ରଥାକୁ ପାଳନ କରନ୍ତି, ସେମାନେ ଶ୍ରେଷ୍ଠ। ସେମାନଙ୍କ ଅପେକ୍ଷା ଯୋଉମାନେ ସେ ଚାରି ଜାତି ମଧ୍ୟରୁ ବ୍ରାହ୍ମଣ ଶ୍ରେଷ୍ଠ। ବ୍ରାହ୍ମଣ ମାନଙ୍କ ଭିତରୁ ଯୋଉମାନେ ଯଜ୍ଞ କରିବା ଜାଣିଛନ୍ତି ସେଇମାନେ ଶ୍ରେଷ୍ଠ। ଯଜ୍ଞ କରିବାକୁ ଜାଣି, ଯଜ୍ଞ କରିବାର ଜାଣିଥିବା ବ୍ୟକ୍ତି ମାନଙ୍କ ଭିତରୁ ଯିଏ ସର୍ବ ବେଦାନ୍ତ ପାରଗ, ସର୍ବ ବେଦବିତ୍, ଯିଏ ସମସ୍ତ ବେଦ ମଧ୍ୟ ଡରେ। ବିଷ୍ଣୁ ଭକ୍ତ ଗର୍ଭବାସରେ ଯେତେ ଦୁଃଖ ହୁଏ, ଜନ୍ମ ସମୟରେ ମରଣ ସମୟରେ ଯେତେ ଦୁଃଖ ହୁଏ, ସେ ଦୁଃଖ କଣ କରେ ନାହିଁ। ସିଏ ଯଦିଓ ସଂସାରିକ ଲୋକମାନଙ୍କୁ ଜଣା ପଡେ ଯେ ସେ ଦୁଃଖରେ ଅଛି, କିନ୍ତୁ ସେ ଦୁଃଖ ସିଏ ଅନୁଭବ କିଛି କରେ ନାହିଁ। ଭଗବାନଙ୍କ କୃପାରୁ ମଚ୍ଚିତଃ ସର୍ବଦୁର୍ଗାଣୀ ମତ ପ୍ରସାଦା ତରିଷ୍ୟତି। ଯେହେତୁ ସିଏ ଭଗବାନଙ୍କର ଚିନ୍ତନରେ ରହେ, ତେଣୁ ଭଗବାନଙ୍କ କୃପାରୁ ସବୁ ଦୁଃଖ ତାର ଦୂର ହୋଇଯାଏ। ସଚୀମାତା ପଚାରିଲେ, କହିଲେ ବାପ, ଯୋଉମାନେ ହରିଭଜନ କରୁନାହାନ୍ତି, ଯୋଉମାନେ କୃଷ୍ଣ ଭଜନ କରୁନାହାନ୍ତି, ସେମାନଙ୍କର ଗତି କଣ ହବ? ନା ସେମାନଙ୍କର ଗତି ବିଷୟରେ ଗତକାଲି ଆମେ ସଂକ୍ଷେପରେ ମୁଁ କହିଦେଇଥିଲି କେବଳ ଯେ ସେମାନେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡନ୍ତି। ଯୋଉମାନେ ହରିଭଜନ କରିବେ ନାହିଁ, ଯୋଉମାନେ କୃଷ୍ଣ ମନ୍ତ୍ର ଦୀକ୍ଷିତରେ ଦୀକ୍ଷିତ ହେବେ ନାହିଁ, ହରିଭଜନ କରିବେ ନାହିଁ, ସେମାନେ ମଲା ପରେ ପୁଣି ଜନ୍ମ ହେବେ। ଏପରି ଜନ୍ମ ମୃତ୍ୟୁ ଚକ୍ର ଚାଲିଥାଏ। ତେଣୁ ଗୋଟିଏ ଯେତେବେଳେ ଜୀବ ଗର୍ଭରେ ରହେ, ସେତେବେଳେ କି ପ୍ରକାର ଯନ୍ତ୍ରଣା ପାଏ, କପିଳ ଦେବ ଭଗବାନ ମା ଦେବହୂତିକୁ ଯେପରି କହିଥିଲେ, ଏଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ସେଇ କଥା ମା ସଚୀ ଦେବୀକୁ କହିଛନ୍ତି। କଣ ସବୁ କହିଛନ୍ତି? କିପରି ସେ କଷ୍ଟଟା କୃଷ୍ଣ ଭଜନ ନ କରୁଥିବା ବ୍ୟକ୍ତି ମାନଙ୍କର କି ପ୍ରକାର ଦଣ୍ଡ ତାଙ୍କୁ ମିଳିବ, କି ପ୍ରକାର ଦୁଃଖ ତାଙ୍କର ଆସିବ, ସେ କଥା ମହାପ୍ରଭୁ ପ୍ରକାଶ କରିଛନ୍ତି। ମାରିଆ ମରିଆ ମରିଆ ପୁନଃ ପାୟ ଗର୍ଭବାସ, ସର୍ବଙ୍ଗେ ହୟ ପୂର୍ବ ପାପେର ପ୍ରକାଶ। ବାରମ୍ବାର ସେ ମୃତ୍ୟୁବରଣ କରେ, ମୃତ୍ୟୁବରଣ କଲା ପରେ ସେ ଗର୍ଭରେ ରହେ, ଆଉ ଗର୍ଭରେ ଯୋଉ କଷ୍ଟଟା ଶୁଣ। କଟୁ ଅମ୍ଳ ଲବଣ ଜନନୀ ଯତ ଖାଏ, ଅଙ୍ଗେ ଗିଆ ଲାଗେ ତାର ମହାମୋହ ପାଏ। କଟୁ ଅମ୍ଳ ଲବଣ, କଟୁ ମାନେ କଣ? ଖଟା। ଆଉ କଟୁ ମାନେ ନାଇଁ ରାଗ, ଅମ୍ଳ ତୀଖା ମାନେ ରାଗ, ଆଉ ଗୋଟେ ହେଲା କଣ ଖଟା ଆଉ ଲୁଣ। ଏଇଟା ଯଦି ଆମର ଦେହରେ, ଆମର ଦେଖନ୍ତୁ ରୋଷେଇ କଲା ସମୟରେ ଯଦି ଆଖିରେ ବାଜିଗଲା କିମ୍ବା ଅଲଗା କୌଣସି ଆମର ହାତ କଟି ମାନେ ଚମ ଛାଡି ଯାଇଥିବ, ସେ ଜାଗାରେ ଲୁଣ ଟିକେ ଲଗେଇଦେବା, ତାହେଲେ କି କଷ୍ଟ ହଉଛି। କିମ୍ବା ରାଗ ଟିକେ ଲଗେଇଦେବା, ମାନେ ମରିଚ ଗୁଣ୍ଡ ଯଦି ଲାଗିଯିବ, ତାହେଲେ ଅବସ୍ଥା କଣ ହବ? ଯୋଉ ଅବସ୍ଥା ଯେପରି କଷ୍ଟ ହୁଏ, ଯେତେବେଳେ ଛୁଆଟା ଗର୍ଭରେ ରହୁଛି ତାର ଚର୍ମ ହେଇନଥାଉଛି, ଚର୍ମଟା ମାନେ କଠିନ, ମାନେ ଶକ୍ତ ନାହିଁ, ନରମ ଚର୍ମ। ସେ ନରମ ଚର୍ମରେ ବାଜିବା ଯୋଗୁ ମାଆଙ୍କୁ ଯୋଉ ଖାଆନ୍ତି ଲବଣ, ରାଗ ଏବଂ ଖଟା, ତାହା ଜଳାପୋଡା ହୁଏ। କଟୁ ଅମ୍ଳ ଲବଣ ଜନନୀ ଯତ ଖାଏ, ଅଙ୍ଗେ ଗିଆ ଲାଗେ ତାର ମହାମୋହ ପାଏ। ମାଂସମୟ ଅଙ୍ଗ କୃମି କୂଳେ ବେଡି ଖାଏ, ଘୁଚାଇତେ ନାହିଁ ଶକ୍ତି ମର ଏ ଜ୍ୱାଲାୟ। ଏ ମାଂସମୟ ଅଙ୍ଗ କୃମି କୂଳେ ବେଡି ଖାଏ। ମାଙ୍କର ଗର୍ଭରେ ସବୁ କୃମି ଅଛନ୍ତି। ସେ କୃମି ମାନେ କଣ କରୁଛନ୍ତି? ଏ କହଳିଆ ଛୁଆର ମାଂସକୁ ସେମାନେ ସବୁ ଖାଉଛନ୍ତି। ଇଏ କଣ କରିବ? ହଲି ପାରେ ନାହିଁ। ଘୁଚାଇତେ ନାହିଁ ଶକ୍ତି ମର ଏ ଜ୍ୱାଲାୟ। ସାଧାରଣ ଗୋଟେ ମଶା ବସିଲେ ଆମେ କେତେ କଷ୍ଟ ହଉଛି, ଆଉ ସେ ଯୋଉ କୃମି ମାନେ ଯେତେବେଳେ କଅଁଳିଆ ଶରୀରକୁ ଖାଇବେ, ତାକୁ ବହୁତ କଷ୍ଟ ହୁଏ, ସେ ଆଉ ହଲି ପାରେନି। କିପରି ପୁଣି ନାଡ଼ିତେ ନା ପାରେ ତପ୍ତ ପଞ୍ଜରେର ମାଝେ, ତବେ ପ୍ରାଣ ରହେ ଭବିତବ୍ୟ ତାର କାଜେ। ନାଡ଼ିତେ ନା ପାରେ ତପ୍ତ ପଞ୍ଜରର ମାଝେ। ଏବଂ ସେ ଗର୍ଭରେ, ମାଙ୍କ ଗର୍ଭରେ ଛୁଆ ଯେତେବେଳେ ରହେ, ସେ କିପରି ରହେ ନା ତପ୍ତ ପିଞ୍ଜରା, ଗୋଟିଏ ଉତ୍ତପ୍ତ ପିଞ୍ଜରା ଭିତରେ ଗୋଟେ ପକ୍ଷୀକୁ ରଖିବା ଯାହା, ମାତୃଗର୍ଭରେ ଆମେ ରହିଥିବା ସମୟର ଅବସ୍ଥା ହଉଛି ତାହା। କିପରି ନା କାହିଁକି ଏପରି ଉତ୍ତପ୍ତ ପଞ୍ଜିରା ନା ମାଙ୍କ ଗର୍ଭରେ ଯୋଉ ଜଠରାଗ୍ନି ଅଛି, ଜଠରାଗ୍ନିଟା ଯୋଉ ଖାଦ୍ୟ ହଜମ କରୁଛି, ସେ ଅଗ୍ନି ଗୋଟେ ସେଠି ଜଳୁଛି ସେଠି, ସେ ଅଗ୍ନିର ଉତ୍ତାପରେ ସେ ଛୁଆଟା ଛଟପଟ ହୁଏ। ତବେ ପ୍ରାଣ ରହେ ଭବିତବ୍ୟର କାଜେ। ଏତେ ଯୋଉ କଷ୍ଟ ହେଲେ ମଧ୍ୟ ସିଏ ବଞ୍ଚି ରହୁଛି। କାହିଁକି ନା ତାକୁ ସେଇ ପ୍ରକାର ଯନ୍ତ୍ରଣା ଭୋଗ କରିବାର ଅଛି, ତେଣୁ ସେଠି ସେ ବଞ୍ଚି ରହୁଛି। କୋନ ଅତି ପାତକୀର ଜନ୍ମ ନାହିଁ হয়, ଗର୍ଭେ ଗର୍ଭେ ହୟ ପୁନଃ ଉତ୍ପତ୍ତି ପ୍ରଳୟ। ଯୋଉମାନେ ମହାପାପୀ ସେମାନଙ୍କର ଗର୍ଭରେ ହିଁ ମରିଯାନ୍ତି। ବାରମ୍ବାର ଗର୍ଭରେ ଜନ୍ମଗ୍ରହଣ କରନ୍ତି, ବାରମ୍ବାର ଗର୍ଭରେ ହିଁ ମରିଯାଆନ୍ତି, ପୁଣି ଆଉଥରେ କୋଉଠି ଯାଇ ଆଉ କାହା ଗର୍ଭରେ ରହନ୍ତି, ପୁଣି ସେ ଗର୍ଭରେ ହିଁ ମରିଯାଆନ୍ତି। ବହୁତ କଷ୍ଟ ପାଆନ୍ତି ସେମାନେ ଯୋଉମାନେ ମହାପାପୀ। କୋନ ଅତି ପାତକୀର ଜନ୍ମ ନାହିଁ হয়, ଗର୍ଭେ ଗର୍ଭେ ହୟ ପୁନଃ ଉତ୍ପତ୍ତି ପ୍ରଳୟ। ଶୁନ ଶୁନ ମାତା ଜୀବ ତତ୍ତ୍ୱେର ସଂସ୍ଥାନ, 7 ମାସେ ଜୀବେର ଗର୍ଭତେ ହୟ ଜ୍ଞାନ। ଯେତେବେଳେ 5 ମାସ ଠୁ 7 ମାସ, ଏ ଯୋଉ 2 ମାସ ତାକୁ କଷ୍ଟ ଅନୁଭବ ହଉଛି, କଷ୍ଟ ଅନୁଭବ ମାନେ ହଉଛି, ହେଲେ ମଧ୍ୟ ସେ କିଛି କରିପାରେନି। କିନ୍ତୁ 7 ମାସ ଯେତେବେଳେ ହୁଏ ତାର ଜ୍ଞାନ ଉଦୟ ହୁଏ। 7 ମାସେ ଜୀବେର ଗର୍ଭତେ ହୟ ଜ୍ଞାନ, তখন সে স্মরিয়া করে ଅନୁତାପ, ସ୍ତୁତି କରେ କୃଷ୍ଣରେ ଛାଡିଆ ଘନ ଶ୍ୱାସ। ସେତେବେଳେ ସେ କୃଷ୍ଣଙ୍କୁ ସ୍ତୁତି କରେ। ଜ୍ଞାନ ଯେତେବେଳେ ପଳେଇ ଆସେ, କିଏ ଭଗବାନ ଅଛନ୍ତି, ମତେ ରକ୍ଷା କର ବୋଲି ସେ ସ୍ତୁତି କରିଛନ୍ତି। କଣ ସେ ସ୍ତୁତି? তোমা বই ଦୁଃଖ ଜୀବ ନିବେଦିବେ କାତ, ଯେ କର ଏ ବନ୍ଦୀ ପ୍ରଭୁ ଛାଡ଼ ରକ୍ଷ କୃଷ୍ଣ ଜଗତ ଜୀବେର ପ୍ରାଣନାଥ, তোমা ବଇ ଦୁଃଖ ଜୀବ ନିବେଦିବେ କାତ। ବୋଲେ ହେ କୃଷ୍ଣ, ମତେ ରକ୍ଷା କର, ଜଗତ ଜୀବେର ପ୍ରାଣନାଥ, ସମସ୍ତ ଜୀବ ମାନଙ୍କର ଆପଣ ପ୍ରାଣ, ମତେ ରକ୍ଷା କରନ୍ତୁ। ତୁମା ବଇ ଦୁଃଖ ଜୀବ ନିବେଦିବ କାତ। ହେ କୃଷ୍ଣ, ଆପଣଙ୍କ ଛଡା ମୁଁ ଏ ଜଗତରେ ଆଉ କାହାକୁ ଦେଖୁନି ଯାହାକୁ ମୁଁ ନିବେଦନ କରିବି ମତେ ଦୁଃଖ ରକ୍ଷା କରିବା ପାଇଁ ବୋଲି। ଯିଏ ଆମକୁ ଜେଲରେ ରଖେ, ଯଦି ସେ ଯିଏ ଆମକୁ ଜେଲ କରିଛି, ଯିଏ ଆମକୁ ବାନ୍ଧିକି ରଖିଛି, ଯିଏ ଆମକୁ ବନ୍ଦୀ କରିଛି, ତାକୁ ଯଦି ଆମେ ପ୍ରାର୍ଥନା କରିବା, କହିଲେ ତମେ କୃପା କରି ମତେ ଛାଡି ଦିଅ, ସିଏ ସିନା ଛାଡି ପାରିବ, ଅଲଗା ଲୋକର ଯେପରି ଛାଡିବା ଶକ୍ତି ନାହିଁ। ଠିକ ସେଇପରି ହେ କୃଷ୍ଣ, ଯେ କର ଏ ବନ୍ଦୀ ପ୍ରଭୁ ତମା ବଇ ଯେ କର ଏ ବନ୍ଦୀ ପ୍ରଭୁ ଛାଡ ଏ ସେଇ ସେ, ସହଜ ମୃତ୍ୟୁର ପ୍ରଭୁ ମାୟା କର କିସେ, ମିଥ୍ୟା ଧନ ପୁତ୍ରର ସେ ଗୁଆଇଲୁ ଜନମ, ନା ଭଜିଲୁ ତୋର ଦୁଇ ଅମୂଲ୍ୟ ଚରଣ। ପୂର୍ବ ଜନ୍ମରେ କଥା ତାର ମନେ ପଡୁଛି, ବୋଲେ ମିଥ୍ୟା ଧନ ପୁତ୍ର ରସେ ଗୁଆଇଲୁ ଜନମ। ମିଥ୍ୟାରେ, ମିଛଟାରେ କେବଳ ଧନ କିପରି ରୋଜଗାର କରିବି, ପୁତ୍ରକୁ ପାଳନ କରିବି, ଧନ ପୁତ୍ର ରସେ ଗୁଆଇଲୁ ଜନମ, ମୋ ଜନ୍ମଟାକୁ ବେକାର ମୁଁ କଟେଇ ଦେଇଥିଲି। ନା ଭଜିଲୁ ତୋର ଦୁଇ ଅମୂଲ୍ୟ ଚରଣ, ଆପଣଙ୍କର ହେ କୃଷ୍ଣ ଅମୂଲ୍ୟ ଚରଣକୁ ମୁଁ ଭଜନ କରିନଥିଲି। ଯେ ପୁତ୍ର ପୋଷଣ କହିଲୁ ଅଶେଷ ବିଧର୍ମେ, କୋଥା ବା ସେ ସବ ଗେଲ ମୋର ଏଇ କର୍ମେ। ବୋଲେ ଯୋଉ ପୁଅ ଝିଅକୁ ମୁଁ ବହୁତ ପାପ କରି ମଧ୍ୟ ମୁଁ ପଇସା ରୋଜଗାର କରି ତାଙ୍କୁ ପାଳନ ପୋଷଣ କରିଥିଲି ମତେ ରକ୍ଷା କରିବେ ବୋଲି, କିନ୍ତୁ ବର୍ତ୍ତମାନ ସେମାନେ ସବୁ କୁଆଡେ ଗଲେ? ଗର୍ଭବାସରେ ଯେତେବେଳେ ଆମେ ଦୁଃଖରେ ଗୋଟେ ଜୀବ ପଡୁଛି, ସେ ଜୀବରେ ସେତେବେଳେ କୋଉ ପୁଅ ପାଖକୁ ଯିବ, ନା ପୂର୍ବ ଜନ୍ମର କୋଉ ଝିଅ ଯିବ, ନା କିଏ ଆମର ଯେତେ ଗୁଣ୍ଡା ପୋଷିଥିଲେ ସେ ଗୁଣ୍ଡା ମାନେ ଆମ ପାଖକୁ ଯିବେ, ନା ଯେତେ ଧନ ଆମେ ବ୍ୟାଙ୍କରେ ରଖିଛନ୍ତି ସେ ଧନ ଆମକୁ ଯାଇ ସେ ପାଖରେ ସାହାଯ୍ୟ କରିପାରିବ, ନା କଣ କରିପାରିବ? କେହି ରକ୍ଷା କରିପାରିବ। ତେଣୁ ବରଂ ଶାଗ ପଖାଳ ଖାଇ ଚଳିବା ଭଲ, କିନ୍ତୁ ଅନ୍ୟାୟରେ ଧନ ରୋଜଗାର କରିବା ମହା ଖତରନାକ, କେହି ରକ୍ଷା କରିବେନି। ଦସ୍ୟୁ ରତ୍ନାକରକୁ ନାରଦ ପଚାରିଥିଲେ ଏଇ କଥା, ତୁମେ ଯୋଉ ଅନ୍ୟାୟ ଭାବରେ ଯୋଉ ଧନ ରୋଜଗାର କରୁଛ କାହା କଣ ପାଇଁ? ନା ମୋର ସ୍ତ୍ରୀ ପିଲା ଛୁଆକୁ ପାଳନ ପୋଷଣ କରିବା ପାଇଁ, ମୋର ବାପା ମାଙ୍କୁ ପାଳନ ପୋଷଣ କରିବା ପାଇଁ। ବାପାକୁ ପଚାରିଲେ ସେ ପ୍ରଥମରେ, ବାପା କହିଲେ କି ମୁଁ ତତେ ଜନ୍ମ ଦେଇଛି, ମୁଁ ତତେ ପାଳନ ପୋଷଣ କଲି, ତୁ ତୋର ଧର୍ମ ହେଲା ମତେ ପାଳନ ପୋଷଣ ତୁ କରିବୁ, ତୁ ପାପ କଲେ ସେ ପାପର ଫଳର ଭାଗି ମୁଁ ନୁହେଁ। ସ୍ତ୍ରୀ ବି ସେୟା କହିଲେ, ପୁଅ ଝିଅ ବି ସେୟା କହିଲେ। ଜଗତରେ ଆମେ ଯୋଉ ପାପ କରୁଛନ୍ତି ସେ ପାପର ଭାଗିଦାର କେହି ନୁହନ୍ତି, ନିଜେ ହିଁ ଆମେ ଭୋଗିବାକୁ ପଡିବ। ଯେ ପୁତ୍ର ପୋଷଣ କହିଲୁ ଅଶେଷ ବିଧର୍ମେ, କୋଥା ବା ସେ ସବ ଗେଲ ମୋର ଏଇ କର୍ମେ। ଏଖନ ଏ ଦୁଃଖେ ମୋର କେ କରିବେ ପାର, ତୁମେ ସେ ଏଖନ ବନ୍ଧୁ କରିବା ଉଦ୍ଧାର। ବୋଲେ ଏଇ ଦୁଃଖ ବର୍ତ୍ତମାନ ଯୋଉ ଗର୍ଭରେ ଯୋଉ ଦୁଃଖ ମିଳୁଛି, ଏ ଦୁଃଖରୁ ମତେ କିଏ ରକ୍ଷା କରିବ? ଗର୍ଭବାସେ তুমি সে এখন বন্ধু। There is internet is on in my laptop. ରକ୍ଷ ପ୍ରଭୁ କୃଷ୍ଣ ତୋର ଲୟ ଶରଣ, ଏତେକେ ଜାଣିନୁ ସତ୍ୟ ତୁମାର ଚରଣ। ରକ୍ଷ ପ୍ରଭୁ କୃଷ୍ଣ ତୋର ଲଇନୁ ଶରଣ, ଏତେକେ ଜାଣିନୁ ପ୍ରଭୁ, ଏତେକେ ଜାଣିନୁ ସତ୍ୟ ତୁମାର ଚରଣ, ରକ୍ଷ ପ୍ରଭୁ କୃଷ୍ଣ ତୋର ଲଇନୁ ଶରଣ। ତେଣୁ ମୁଁ ବିଶେଷ ଚିନ୍ତା କରି ବର୍ତ୍ତମାନ ମୁଁ ଜାଣିପାରୁଛି, ହେ କୃଷ୍ଣ ଆପଣ ହିଁ ସତ୍ୟ, ଆପଣ ହିଁ ମତେ ରକ୍ଷା କରିବେ, ଆପଣଙ୍କ ଛଡା ମୋର ଆଉ କେହି ନାହାନ୍ତି। ଉଚିତ ତାହାର ଏଇ ଯୋଗ୍ୟ ଶାସ୍ତି হয়, କରିଲା ତ ଏବେ କୃପା କର ମହାଶୟ। ତୁମି ହେନ କଳ୍ପତରୁ ଠାକୁର ଛାଡିଆ, ଭୁଲିଲା ଅସତ୍ ପଥେ ପ୍ରମତ୍ତ ହଇଆ। ତୁମି ହେନ କଳ୍ପତରୁ ଛାଡ଼ିଆ, ଠାକୁର ଛାଡ଼ିଆ। କହିଲେ, ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ଭଳି କଳ୍ପତରୁ ଭଗବାନଙ୍କୁ ଛାଡି ମୋର ପୁଅ ଝିଅ ଧନ ସମ୍ପତ୍ତିରେ ମୁଁ ମତ୍ତ ହେଇ ରହିଲି, ଆଉ ତେଣୁ ମୁଁ ଦୁଃଖ ଭୋଗିବିନି ତ କିଏ ଭୋଗିବ, କିଏ ଭୋଗିବ? ତେଣୁ ଯୋଉ କଷ୍ଟ ପାଇବା କଥା ମୁଁ ପାଇଲି ବର୍ତ୍ତମାନ, ଉଚିତ ତାହାର ଏଇ ଯୋଗ୍ୟ ଶାସ୍ତି হয়। ବର୍ତ୍ତମାନ ମୁଁ ଯୋଗ୍ୟ କଷ୍ଟ ପାଇଲି, କିନ୍ତୁ କୃପା କରିଲା ତ ଏବେ କୃପା କର ମହାଶୟ। ଏବେ ତ ଦଣ୍ଡ ଦେଲେ, କିନ୍ତୁ କୃପା କରି ଏ ଦଣ୍ଡରୁ ମତେ ଟିକେ ମୁକ୍ତି କରିଦିଅନ୍ତୁ। ଏଇ କୃପା କର ଯେନ ତୁମା ନା ପାଶରି, ଯେখানে ସେখানে କେନେ ନା ଜନ୍ମି ନା ମରି। ମୋର କର୍ମ ଅନୁସାରେ ମୋର ଯୋଉଠି ଜନ୍ମ ହଉଛି ହଉ, ଯେତେ ଥର ମୋର ମୃତ୍ୟୁ ହଉଛି ହଉ, କିନ୍ତୁ ମତେ ଏତିକି କୃପା କରନ୍ତୁ, ଯୋଉଠି ଜନ୍ମ ହେଲେ ମଧ୍ୟ ମୁଁ ଆପଣଙ୍କର ନାମ, ଆପଣଙ୍କର ଗୁଣ, ଆପଣଙ୍କ ରୂପ ମୁଁ ଚିନ୍ତନ କରିପାରୁଛି। ଏଇ ଗୋଟିଏ ପ୍ରାର୍ଥନା ମୋର ହଉ। যেখানে সেখানে কেন না জন্মি না মরি, যেখানে তোমার নাহি যশের প্রচার, যথা নাহি বৈষ্ণব জনের অবতার, যেখানে তোমার যাত্রা মহোৎসব নাই, ইন্দ্রলোক হইলে হো তাহা নাই চাই। ମୁଁ ଗୋଟେ ପ୍ରାର୍ଥନା କରୁଛି, ଯୋଉଠି ଆପଣଙ୍କର ଯଶର ବ୍ୟାଖ୍ୟାନ ନାହିଁ, ଯୋଉଠି ବୈଷ୍ଣବ ମାନେ ରହୁନାହାନ୍ତି, ଆପଣଙ୍କର ଭକ୍ତମାନେ ରହୁନାହାନ୍ତି, ଯୋଉଠି ଆପଣଙ୍କର ଯଶର ପ୍ରଚାର ନାହିଁ, ଗୁଣ ଗୋଟେ କଥା ଶୁଣିବାକୁ ମିଳୁନାହିଁ, ମତେ ଇନ୍ଦ୍ର ଲୋକ ହେଲେ ମଧ୍ୟ ସେଠି ଜନ୍ମ ଦିଅନ୍ତୁ ନାହିଁ। ବରଂ ମତେ ଗରିବ ଘରେ ଜନ୍ମ ଦିଅନ୍ତୁ, ବରଂ ମତେ ଗୋଟେ ପଲ୍ଲୀ ଗାଁରେ ଜନ୍ମ ଦିଅନ୍ତୁ, କିନ୍ତୁ ସେଠି ମୁଁ ଶୁଣିବା ପାଇଁ ଚାହୁଁଛି ଯେ ଆପଣଙ୍କର କଥା, ଆପଣଙ୍କ କଥା ଶୁଣିବା ପାଇଁ ସୁଯୋଗ ମିଳିଥାଉ, ଆପଣଙ୍କର ମହୋତ୍ସବ ସେଠି ହଉଥାଉ, ତାହେଲେ ମୁଁ ଖୁସି ହେବି। ଭାଗବତରେ ଏଇ ଶ୍ଲୋକ ମଧ୍ୟ ଅଛି, ନ ଯତ୍ର ବୈକୁଣ୍ଠ କଥା ସୁଧାପଗା, ନ ସାଧବ ଭାଗବତସ୍ତଦାଶ୍ରୟାଃ, ନ ଯତ୍ର ଯଜ୍ଞେଶ ମଖା ମହୋତ୍ସବାଃ, ସୁରେଶ ଲୋକେପି ନ ବୈଶ୍ୟ ସେବ୍ୟତା। ଯୋଉଠି ଇନ୍ଦ୍ର ଲୋକ, ଇନ୍ଦ୍ର ଭଳି, ଇନ୍ଦ୍ର ଲୋକରେ ସ୍ୱର୍ଗରେ ସୁଖ ଥିଲା ଭଳି ଥିଲେ ମଧ୍ୟ ଯଦି ସେଠି କୃଷ୍ଣ ଭଜନ ନାହିଁ, ଭକ୍ତମାନେ ନାହାନ୍ତି କି ମହୋତ୍ସବ କୃଷ୍ଣଙ୍କର ପାଳନ କରାହଉନି, ସେଇ ଜାଗା ତ୍ୟାଗ କରିବା ଉଚିତ। ଗର୍ଭବାସ ଦୁଃଖ ପ୍ରଭୁ ଏହ ମୋର ଭାଲ, ଯଦି ତୋର ସ୍ମୃତି ମୋର ରହେ ସର୍ବକାଳ। ଗର୍ଭବାସରେ ଯୋଉ ଦୁଃଖ ହଉଛି, ଏଇ ଦୁଃଖ ଯୋଗୁ ମୁଁ ଆପଣଙ୍କୁ ମନେ ପକଉଛି ବର୍ତ୍ତମାନ। ମୋର ଏ ଗର୍ଭବାସ ଦୁଃଖ ଭଲ, ଯେହେତୁ ମୋର ଆପଣଙ୍କୁ ମନେ ପକେଇ ପାରୁଛି, କିନ୍ତୁ ଏପରି ମତେ ଜନ୍ମ ଦିଅନ୍ତୁ ନାହିଁ ଯୋଉଠି ଜନ୍ମ ହେଲା ପରେ କଣ କରିବାକୁ ପଡେ ମତେ, ମୁଁ ସେଠି ଆପଣଙ୍କୁ ଭୁଲିଛି, ମୋର ସେ ପ୍ରକାର ସ୍ଥାନ ଦରକାର ନାହିଁ। ଯଦି ତୋର ସ୍ମୃତି ମୋର ରହେ ସର୍ବକାଳ, ଯଦି ଆପଣଙ୍କର ସ୍ମୃତି ମୋର ସର୍ବକାଳ ରହେ, ମତେ ଗର୍ଭବାସରେ ଯୋଉ ଦୁଃଖ ମିଳୁଛି, ଯୋଉ ଉତ୍ତପ୍ତ ପଞ୍ଜୁରୀ ଭିତରେ ବି ମୁଁ ଅଛି, ସେଟା ମୋର ଗ୍ରହଣୀୟ। କୁନ୍ତି ମାତା ବି କଣ କହିଥିଲେ? କହିଲେ ଯେତେ ଦୁଃଖ ମୋର ଦୁଃଖ ମତେ ମିଳୁ, ଅପୁନର୍ଭବ ଯ ଦର୍ଶନ ବିପଦ ସନ୍ତୁନ ସ୍ୱ ତତ୍ର ତତ୍ର ଜଗଦ୍ଗୁରୁ, ମୋର ବିପଦ ବାରମ୍ବାର ଆସୁ, ଯଦି କଣ ହେଇଥିବ ଆପଣଙ୍କର ସ୍ମରଣ କରିପାରୁଥିବେ। ସେ ଦୁଃଖ ବଡ କଥା, ଦୁଃଖଟା ବଡ ନୁହେଁ, ସବୁଠାରୁ ବଡ ଦୁଃଖ ହେଲା ଭଗବାନଙ୍କୁ ଭୁଲିଯିବା। ତେଣୁ ଦୁଃଖ ବି ସୁଖ ହେଇଯିବ ଯଦି କୃଷ୍ଣ ସ୍ମୃତି ଥିବ। ତୋର ପାଦ ପଦ୍ମେର ସ୍ମରଣ ନାହିଁ ଯଥା, ହେନ କୃପା କର ପ୍ରଭୁ ନା ଫେଲିବା ତଥା। ତୋର ପାଦ ପଦ୍ମର ସ୍ମରଣ ନାହିଁ ଯଥା, ହେନ କୃପା କର ପ୍ରଭୁ ନା ଫେଲିବା ତଥା। ଏଇ ମତ ଦୁଃଖ ପ୍ରଭୁ କୋଟି କୋଟି ଜନ୍ମ, ପାଇଲୁ ବିସ୍ତର ପ୍ରଭୁ ସବ ମୋର କର୍ମ। ଏଇ ମତ ଦୁଃଖ ପ୍ରଭୁ କୋଟି ଜନ୍ମ, ମୁଁ ଏଇ ଯୋଉ ଗର୍ଭବାସରେ ଦୁଃଖ ପାଇଛି, କୋଟି କୋଟି ଜନ୍ମ ହେଲା ପାଇଲିଣି ମୁଁ। ପାଇଲୁନି ବିସ୍ତର ପ୍ରଭୁ ସବ ମୋର କର୍ମ, ମୋର କର୍ମ ଅନୁସାରେ ବହୁତ ଦୁଃଖ ମୁଁ ପାଇଲି। ପୂର୍ବ ପୂର୍ବ ମାନେ କର୍ମ ଅନୁସାରେ କୋଟିଏ ଜନ୍ମ ଏପରି ମୋର ଗଲାଣି, କୋଟି କୋଟି ଜନ୍ମ ଗଲାଣି। ସେ ଦୁଃଖ ବିପଦ ପ୍ରଭୁ ରହେ ମୋର ରହେ ରହୁ ବାରେ ବାର, ଯଦି ତୋର ସ୍ମୃତି ଥାକେ ସର୍ବବେଦ ସାର। ହେନ କର କୃଷ୍ଣ ଏବେ ଦାସ୍ୟ ଯୋଗ ଦିଆ, ଚରଣେ ରାଖ ଦାସୀ ନନ୍ଦନ କରିଆ। ଯାହା ତ ଦଣ୍ଡ ପାଇଲି ପାଇଲି, ବର୍ତ୍ତମାନ ମୋର ସ୍ମୃତି ଜାଗ୍ରତ ହେଇଛି, ମତେ ଆପଣ ଦାସ କରି ଦାସୀ ଚରଣ ରାଖ ଦାସୀ ନନ୍ଦନ କରିଆ। ଦାସ ବୋଲି କହିଲେନି, ଚରଣ କଣ କହିଲେ? ଚରଣେ ରାଖ ଦାସୀ ନନ୍ଦନ କରିଆ। କୃଷ୍ଣ ନନ୍ଦ ନନ୍ଦନଙ୍କର ଚରଣର ମତେ ଦାସୀ କରନ୍ତୁ। ତାମାନେ ରାଧାରାଣୀଙ୍କର ଦାସୀ, ରାଧାରାଣୀଙ୍କର ଆନୁଗତ୍ୟରେ ସେବା ମତେ କରନ୍ତୁ, ମତେ ରାଧାରାଣୀଙ୍କ ଦାସୀ କରିଦିଅନ୍ତୁ।
ମୋର ଆଉ କିଛି ଦରକାର ନାହିଁ ବର୍ତ୍ତମାନ। ବାରେକ କରହ ଯଦି ଏ ଦୁଃଖେର ପାର, ତମା ବଇ ତବେ ପ୍ରଭୁ ନା ଚାହିଁ ମୁଁ ଆର। ହେ କୃଷ୍ଣ, ଏଇ ଗର୍ଭ ଯନ୍ତ୍ରଣାରୁ ଯଦି ମତେ ଆପଣ ଥରେ ବି ଏଥର ବଞ୍ଚେଇ ଦେବେ, ଏଇଥର ମୁଁ ଜନ୍ମ ହେଲା ପରେ ଶପଥ କରି କହୁଛି କଣ କରିବି? ଆପଣଙ୍କ ଭଜନ କରିବି। ବାରେକ କରହ ଯଦି ଏ ଦୁଃଖେର ପାର, ତମା ବଇ ତବେ ପ୍ରଭୁ ନା ଚାହିଁ ମୁଁ ଆର। ଏଇ ମତ ଗର୍ଭବାସେ ପୋଡ଼େ ଅନୁକ୍ଷଣ, ତାହ ଭାଲୋବାସେ କୃଷ୍ଣ ସ୍ମୃତିର କାରଣ। ତବେର ପ୍ରଭାବେ ଗର୍ଭେ ଦୁଃଖ ନାହିଁ ପାয়, କାଳେ ପଡ଼େ ଭୂମିତେ ଆପନ ଅନିଚ୍ଛାୟ। ଯଦିଓ ଦୁଃଖ ହଉଥିଲା, ମାନେ ଉତ୍ତପ୍ତ ଜଠରାଗ୍ନି ଦ୍ୱାରା, କର୍ମୀ ମାନଙ୍କର କାଟିବା ଦ୍ୱାରା, ଲବଣ କଟୁଅ ଏବଂ ଅମ୍ଳ ଦ୍ୱାରା ଯୋଉ କଷ୍ଟ ହଉଥିଲା, ସେ କଷ୍ଟ ହଉଥିଲେ ମଧ୍ୟ କିନ୍ତୁ ଦୁଃଖଟା ଅନୁଭବ ହେଇପାରିଲାନି। କାହିଁକି? ଯେହେତୁ କୃଷ୍ଣ ସ୍ମୃତି ସେ କଲା, କୃଷ୍ଣଙ୍କୁ ଯୋଉ ସ୍ତୁତି କରୁଥିଲା, ସ୍ତୁତି ଯୋଗୁଁ ସେ ଦୁଃଖ ତାର ଆଉ କିଛି ଅନୁଭବ ହେଲା ନାହିଁ। ସମୟ ଅନୁସାରେ ସେ ପୁଣି ଜନ୍ମ ହେଲା। ଜନ୍ମ ହେଲେ କଣ ହଉଛି? କାଳେ ପଡେ ଭୂମିତେ ଆପନ ଅନିଚ୍ଛାୟ। ସେତେବେଳେ ତାର ଇଚ୍ଛା ନଥାଏ, ଯୋଉ ଗର୍ଭରେ ଯୋଉ କୃଷ୍ଣଙ୍କୁ ସେ ସ୍ମୃତି କରେ, କୃଷ୍ଣଙ୍କର ଦର୍ଶନ, କୃଷ୍ଣଙ୍କର ଯୋଉ ସ୍ମୃତିରେ ସେ ଏତେ ଆନନ୍ଦ ଅନୁଭବ କରୁଥିଲା, ତାକୁ ଗର୍ଭରୁ ଆସିବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଅନିଚ୍ଛା ସତ୍ତ୍ୱେ ଭଗବତ ପ୍ରେରଣାରେ ସେ କଣ ହୁଏ? ଜନ୍ମଗ୍ରହଣ କରେ। ସୁନ ସୁନ ମାତା ଜୀବ ତତ୍ତ୍ୱର ସଂସ୍ଥାନ, ଭୂମିତେ ପଡ଼ିଲେ ମାତ୍ର ହୟ ଜ୍ଞାନ। ଏହା ହେଲା ମହା ଭଗବାନ ବିଚିତ୍ର ମାୟା। ବହୁତ ଜ୍ଞାନ ଥିଲା, ଯେତେବେଳେ ଭୂମିକୁ ଶୁଣିଲା, ସ୍ପର୍ଶ କଲା ମାତ୍ରେ ସବୁ ଜ୍ଞାନ ଦୂରେଇ ଗଲା, ଅଜ୍ଞାନୀ ହେଇଗଲା ସେ। ମୂର୍ଚ୍ଛାଗତ ହଏ କ୍ଷଣେ କ୍ଷଣେ କାନ୍ଦେ ଶ୍ୱାସେ, କହିତେ ନା ପାରେ ଦୁଃଖ ସାଗରେ ତେ ଭାସେ। ଆଉ ବହୁତ ଦୁଃଖ ହୁଏ ଜନ୍ମ ହେଲା ପରେ ମଧ୍ୟ, ବେଳେ ବେଳେ ମୂର୍ଚ୍ଛା ପଳିଯାଏ, ଆଉ କ୍ଷଣେ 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 କାନ୍ଦେ, କ୍ଷଣେ ଆଉ କଣ ଶ୍ୱାସେ, ଦୀର୍ଘ ନିଶ୍ୱାସ ଛାଡେ, ଏପରି ଦୁଃଖ ସାଗରେ ତେ ଭାସେ। କୃଷ୍ଣେର ସେବକ ଜୀବ କୃଷ୍ଣେର ମାୟାୟ, କୃଷ୍ଣ ନା ଭଜିଲେ ଏଇ ମତ ଦୁଃଖ ପାଏ। ହେ ମା, ହେ ସଚୀ ଦେବୀ, କୃଷ୍ଣେର ସେବକ ଜୀବ କୃଷ୍ଣର ମାୟା। ଏଇ ଜଗତ ସମସ୍ତେ ହେଲେ କୃଷ୍ଣଙ୍କର ସନ୍ତାନ, କୃଷ୍ଣଙ୍କର ମାନେ ସେବକ। କୃଷ୍ଣକୁ ନ ଭଜୁଥିବା ଯୋଗୁ ସେ ଦୁଃଖ ପାଆନ୍ତି, ଜନ୍ମ ଜନ୍ମ ଦୁଃଖ ପାଆନ୍ତି। ସବୁ ଦୁଃଖର ମୂଳ କାରଣ ହେଲା କଣ? କୃଷ୍ଣକୁ ଭୁଲିଯିବା। ଜୀବ କୃଷ୍ଣ ଦାସ ଏ ବିଶ୍ୱାସ କରିଲେ ତ ଆର ଦୁଃଖ ନାয়। ରାଧା କୃଷ୍ଣ ବୋଲ ବୋଲ বল রে সবাই, রাধা কৃষ্ণ বলো সঙ্গে চল, এই মাত্র ভিক্ষা চাই। রাধা কৃষ্ণ ବୋଲ ବୋଲ বল রে সবাই। ଜୀବ କୃଷ୍ଣ ଦାସ ଏ ବିଶ୍ୱାସ କରିଲେ ଆର ଦୁଃଖ ନାହିଁ। ସେତେ ଦିନ ପର୍ଯ୍ୟନ୍ତ ଦୁଃଖ, ଯେଦିନ ପର୍ଯ୍ୟନ୍ତ ଜଣେ ସ୍ୱୀକାର କରୁନି ମୁଁ କୃଷ୍ଣ ଦାସ ହଉନି। କିପରି ସ୍ୱୀକାର କରିବ ନା କାୟ ମନ ବାକ୍ୟରେ, ତିନୋଟି ବାକ୍ୟ, ତିନୋଟି ଜିନିଷରେ ଯଦି ଜଣେ ସ୍ୱୀକାର କରିଦେଲା ମୁଁ କୃଷ୍ଣ ଦାସ, ତାର ଆଉ ଦୁଃଖ ନାହିଁ, ଦୁଃଖର ଅବସାନ ହେଇଗଲା। କୃଷ୍ଣର ସେବକ ଜୀବ କୃଷ୍ଣର ମାୟାୟ, କୃଷ୍ଣ ନା ଭଜିଲେ ଏଇ ମତ ଦୁଃଖ ପାଏ। ବାରମ୍ବାର ଏପରି ତାକୁ ଜନ୍ମ ହେବାକୁ ପଡିବ, ମରିବାକୁ ପଡିବ, ବାରମ୍ବାର ସଂସାର ଦୁଃଖ ତାକୁ ମିଳିବ ଯଦି କୃଷ୍ଣ ଦାସ ସ୍ୱୀକାର ନ କରିବ। କଥ ଦିନେ କାଳ ବସେ ହୟ ବୁଦ୍ଧି ଜ୍ଞାନ, ଇଥେ ଯେ ଭଜଏ କୃଷ୍ଣ ସେଇ ଭାଗ୍ୟବାନ। ଧୀରେ ଧୀରେ ଛୁଆଟି ବଡ ହୁଏ, ବଡ ହେଲା ପରେ ଜ୍ଞାନ ହୁଏ, କିଛି ଶାସ୍ତ୍ରରୁ ଅଧ୍ୟୟନ କରେ, ବାପା ମା କିଛି କହନ୍ତି, କିଛି ସାଧୁ ସନ୍ତଙ୍କ ମୁଖରୁ ଶୁଣେ, ଶୁଣି ଯଦି ତାର କୃଷ୍ଣ, ଯଦି ସେ କୃଷ୍ଣ ଭଜନ କଲା ତାହେଲେ ସେ ଭାଗ୍ୟବାନ। ସେ ଭାଗ୍ୟବାନ ପିଲା କିଏ ଜଗତରେ? ଯିଏ କୃଷ୍ଣ ଭଜନ କଲା ସେ ହେଲା ଭାଗ୍ୟବାନ। ଯିଏ କୃଷ୍ଣ ଭଜନ କଲା ନାହିଁ ସେ ବ୍ୟକ୍ତିଟି ହେଲା ଦୁର୍ଭାଗ୍ୟବାନ, ବିପଥଗାମୀ। ଅନ୍ୟଥା ନା ଭଜେ କୃଷ୍ଣ ଦୁଷ୍ଟ ସଙ୍ଗ କରେ, ପୁନଃ ସେଇ ମତ ମାୟା ପାପେ ବୁଡି ପାପେ ଡୁବି ମରେ। ଜଣେ କୃଷ୍ଣ ଭଜନ କରନ୍ତି ନାହିଁ, କାହାକୁ ତ ଭଜନ କରିବେ? ଜଣେ କହିଲା ଯେ ମୁଁ କୃଷ୍ଣଙ୍କୁ ମାନିବି ନାହିଁ, କୃଷ୍ଣଙ୍କୁ ମାନିବି ନା ମୋର ପ୍ରଭୁ ବୋଲି। ଏ ଯେହେତୁ ଜୀବର ଗୋଟେ ମାନେ ଜୀବର ଧର୍ମ, ଜୀବର ସ୍ୱାଭାବିକ ଧର୍ମ ହେଲା ସେ କାହାର ନା କାହାର ଗୋଟେ ଚାକର ହବ ପକ୍କା। ଇଏ କାହାର ନା କାହାର ଚାକର ହବ ସିଏ, ହୁଏତ କୌଣସି ମାନେ କମ୍ପାନୀର, ନଚେତ ଓଡ଼ିଶା ସରକାରର, କିମ୍ବା ଅଲଗା କୌଣସି ଷ୍ଟେଟ ସରକାରର, କିମ୍ବା ଭାରତ ସରକାରର, କିମ୍ବା ଅଲଗା ଯୋଉ ଦେଶକୁ ମଧ୍ୟ ପଳେଇଯିବ ସିଏ ଚାକିରି କରିବା ପାଇଁ ବାହାର ଦେଶକୁ, ସେଇ ବାହାର ଦେଶର ସରକାରର ଅନୁଗତ୍ୟରେ ସେ ଚାକର। ସିଏ ସମସ୍ତେ ଚାକର। ଯିଏ ବିଜନେସ କରୁଛି ସିଏ ମାଲିକ, ସିଏ ବି ଚାକର, ତା ଗ୍ରାହକର ଚାକର ସିଏ। କହିଲେ ଗ୍ରାହକ ଆସିଲେ ସିନା ତାକୁ ସିଏ ଦେବ। ତେଣୁ ସମସ୍ତେ ଚାକର ଯିଏ। ତେଣୁକରି ଜଗତରେ ସମସ୍ତେ ଚାକର। ଯଦି କୃଷ୍ଣର ଚାକର ଯଦି ନ ହବ, ସେ ମାୟାର ଚାକର ହବ। ଆଉ ଯିଏ ମାୟା, ଯିଏ କୃଷ୍ଣ ଚାକର ହେଇଗଲା, ମାୟାର ଚାକର ସିଏ ନାହିଁ। ତେଣୁକରି ଅନ୍ୟଥା ନାଭଜେ କୃଷ୍ଣ ଦୁଷ୍ଟ ସଙ୍ଗ କରେ, ପୁନଃ ସେଇ ମତ ମାୟା ପାପେ ଡୁବି ମରେ। ଜୀବର ସ୍ୱରୂପ ହେଲା ସେ ଦାସତ୍ୱ ସ୍ୱୀକାର କରିବା। ଜୀବର ସ୍ୱରୂପ ହେଲା ଦାସ, ଜୀବର ସ୍ୱରୂପ ହେଲା ଚାକର, ଜୀବର ସ୍ୱରୂପ ହେଲା ସେବକ, ସେ ମାଲିକ ନୁହେଁ। ସମସ୍ତଙ୍କର ସେବକ ସିଏ। ଯଦି ସିଏ କୃଷ୍ଣଙ୍କ ସେବକ ହେଇଗଲା, ତାହେଲେ ସିଏ ମାୟାର ସଂସାର କାହାର ସେବକ ନାହିଁ ସିଏ। ଯଦି ସିଏ କୃଷ୍ଣ ସେବକ ନ ଗଲା, ସମସ୍ତଙ୍କର ସେବକ ସିଏ ହେବ, ଆଉ ସମସ୍ତଙ୍କର କିଙ୍କର ହବ, ସମସ୍ତଙ୍କ ଆଜ୍ଞା ସେ ମାନିବାକୁ ପଡିବ। ଅନ୍ୟଥା ନାଭ ଯେ କୃଷ୍ଣ ଦୁଷ୍ଟ ସଙ୍ଗ କରେ, ପୁନଃ ସେଇ ମତ ମାୟା ପାପେ ଡୁବି ମରେ। ଥରେ ବଢିଆ କଥା ମୋର ମନେ ପଡିଲା, ବୃନ୍ଦାବନରେ ପ୍ରଥମ ପ୍ରଥମ ଅବସ୍ଥାରେ ମହାରାଜ ପୂଜ୍ୟପାଦ ନିଷ୍କିଞ୍ଚନ ମହାରାଜ ଆମର ସେଠି ରହୁଛନ୍ତି। ସେ କହିଲେ ଆମକୁ ଗୁରୁଦେବଙ୍କର ଆଉ ବୈଷ୍ଣବ କଥା ମାନି ଚଳିବା ଦରକାର। ତ ମୋ ମନରେ ଗୋଟେ ପ୍ରଶ୍ନ ହେଲା, ଯେ ନ ମାନିବା କଣ ହବ? ଏ କଥାଟା ସେ କହିଥିଲେ, ନ ମାନିବ ଯଦି ମାୟାର ଦାସ ହବ। କାହାର କଥା ମାନିବ ତମେ? ଯଦି ସାଧୁ ଗୁରୁ ବୈଷ୍ଣବ କଥା କିଏ ମାନିଲାନି, ସେ ସ୍ତ୍ରୀର କଥା ମାନିବ? ଆଉ ସ୍ତ୍ରୀ କଥା ଯଦି ନ ମାନିବ, ତାହେଲେ ଆଉ କାହାର ପାଖକୁ, ଆଉ କାହାକୁ ଗ୍ରହଣ କରିବ, ତା କଥା ମାନିବ। ତ ସଂସାରରେ ଯଦି ବହୁତ ଭଲ ଦଶା ଅଛି, ତାହେଲେ ଗୁରୁ କଥା ଶୁଣ, ସାଧୁ କଥା ଶୁଣ। ଆଉ ସାଧୁ କଥା ଯଦି ନ ମାନିବ, ତାହେଲେ କଣ ହବ? ସଂସାରରେ ଦୁଷ୍ଟ ସଙ୍ଗରେ ପଡି ଦୁଷ୍ଟ ବ୍ୟକ୍ତି ମାନଙ୍କର, ଆଉ ବିଶେଷ କରି ସ୍ତ୍ରୀର ଦାସ ହବ ଯଦି ନ ଶୁଣିବ। ପୁନଃ ସେଇ ମତ ମାୟା ପାପେ ଡୁବି ମରେ, ଅନାୟାସେ ମରଣ ଜୀବନ ଦୁଃଖ ବିନେ, କୃଷ୍ଣ ଭଜିଲେ ସେ ହୟ କୃଷ୍ଣେର ସ୍ମରଣେ। ଅନାୟାସେ ମରଣ ଜୀବନ ଦୁଃଖ ବିନେ, ସମସ୍ତେ ଏ କଥା ଅନାୟାସେନ ମରଣ ବିନା ଦନ୍ୟନ ଜୀବନମ ଅନାରାଧିତ ଗୋବିନ୍ଦ ଚରଣ ସେ କଥମ ଭବ। ସମସ୍ତେ ଚାହାନ୍ତି ମୁଁ ମାଲିକ ହେବା ପାଇଁ ବୋଲି, ମାଲିକ କିଏ ହେଇପାରିବନି ଯଦି କୃଷ୍ଣ ଭଜନ ନ କଲା। ଆଉ କଣ? ଅନାୟାସ ମରଣ, ମୁଁ ମରିବି ନାହିଁ କେବେ, ମୃତ୍ୟୁକୁ ଜୟ କରିବି। କିଏ କରିପାରିବ? ଯିଏ କୃଷ୍ଣ ଭଜନ କରୁଛି ସିଏ ହିଁ ଜୟ କରିପାରିବ ମୃତ୍ୟୁକୁ, ଅଲଗା କେହି ଜୟ କରିପାରିବେ ନାହିଁ। ଏତେକେ ଭଜ କୃଷ୍ଣ ସାଧୁ ସଙ୍ଗ କରି, ମନେ ଚିନ୍ତ କୃଷ୍ଣ ମାତା ମୁଖେ ବୋଲ ହରି। ଜୟ ସଚିନନ୍ଦନ ଗୌର ହରି କି। ମା ଏତେକେ, ଏତେକେ ମାନେ ଅତଏବ କହିଲେ, ଅତଏବ ମା ଭଜହ କୃଷ୍ଣ ସାଧୁ ସଙ୍ଗ କରି, ସାଧୁଙ୍କର ମୁଖରୁ କଥା ଶୁଣି ସାଧୁ ସେବା କରି ତମେ କୃଷ୍ଣ ଭଜନ କର। ଏତେକେ ଭଜ କୃଷ୍ଣ ସାଧୁ ସଙ୍ଗ କରି, ମନେ ଚିନ୍ତ କୃଷ୍ଣ ମାତା ମୁଖେ ବଲ ହରି। ମନରେ ନିରନ୍ତର କୃଷ୍ଣକୁ ଚିନ୍ତା କର ଆଉ ମୁଖରେ ହରି ନାମ କୀର୍ତ୍ତନ, ହରିଙ୍କର ନାମ କୀର୍ତ୍ତନ କର। ଭକ୍ତିହୀନ କର୍ମେ କୋନ ଫଳ ନାହିଁ ପାଏ, ସେଇ କର୍ମ ଭକ୍ତିହୀନ ପରହିଂସା ଯାଏ। ବଢିଆ କଥା ମହାପ୍ରଭୁ କହିଲେ, ଭକ୍ତିହୀନ କର୍ମେ କୋନ ଫଳ ନାହିଁ ପାଏ। ଯୋଉ କର୍ମ ଆମେ କରୁଛନ୍ତି, ଯେତେ ପ୍ରକାର କର୍ମ ଜଗତରେ ଅଛି, ଯେତେ ପ୍ରକାର କର୍ମ ଅଛି, ସେହି କର୍ମ ଯଦି ଭକ୍ତିମୂଳକ ନାହିଁ, ସେଇ କର୍ମ ଏକଦମ ଫାଲତୁ, କିଛି ବେକାର, ସେ କର୍ମର କିଛି ମୂଲ୍ୟ ହିଁ ନାହିଁ କିଛି। ଆଉ ଭକ୍ତିହୀନ କଣ ନା ଭକ୍ତିଟା କଣ ନା ଏଇ ସେଇ କର୍ମ ଭକ୍ତିହୀନ, ଭକ୍ତିହୀନ କର୍ମ କଣ? ସେଇ କର୍ମ ଭକ୍ତିହୀନ ପର ହିଂସା ଯାଏ। ହିଂସା, ପର ହିଂସା, ଯୋଉମାନଙ୍କ ଭିତରେ ହିଂସା ଅଛି ଅନ୍ୟ ପ୍ରତି, ସେମାନେ ହଉଛନ୍ତି, ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଭକ୍ତିହୀନ। ଯଦିଓ ସେମାନେ କୃଷ୍ଣଙ୍କ ପାଇଁ ବୋଲି କର୍ମ କରୁଛନ୍ତି, କଲେ ମଧ୍ୟ ଯଦି ଅନ୍ୟ ପ୍ରତି ହିଂସା ହେଲା, ତାହେଲେ ସେଟା କଣ ହେଲା ନା କୃଷ୍ଣଙ୍କୁ ହିଂସା ହେଲା। ହରିଦାସ ଠାକୁର କହିଥିଲେ ସେଦିନ, ଯେ ଈଶ୍ୱର ସେ ପୁନଃ ସବାର ଭାବ ଲୟ, ହିଂସା କରିଲେ ସେ ତାନ ହିଂସା ହୁଏ। ଯେହେତୁ ଭଗବାନ ଶ୍ରୀକୃଷ୍ଣ ସମସ୍ତ ପ୍ରାଣୀ ମାନଙ୍କ ଭିତରେ ଅଛନ୍ତି, ସମସ୍ତ ମନୁଷ୍ୟ ମାନଙ୍କ ଭିତରେ ଅଛନ୍ତି, ଆମର ସାଙ୍ଗ ସାଥୀ ଭାଇ ବନ୍ଧୁ ପିଲା ଛୁଆ ସମସ୍ତଙ୍କ ଭିତରେ ଅଛନ୍ତି। ଆମେ କୃଷ୍ଣଙ୍କୁ ଭଜନ କରୁଛନ୍ତି, କିନ୍ତୁ ଆମ ଭାଇକି ହିଂସା କରୁଛନ୍ତି। ଆମେ କୃଷ୍ଣଙ୍କୁ ଭଜନ କରୁଛନ୍ତି, କିନ୍ତୁ ଆମର ଯିଏ ସହପାଠୀ ତାକୁ ଆମେ ହିଂସା କରୁଛନ୍ତି। ଭକ୍ତି ନାହିଁ, ଏଇ କାର୍ଯ୍ୟ ଭକ୍ତି ନାହିଁ।
ଭକ୍ତି ଯିଏ ବାସ୍ତବିକ ଭକ୍ତି, ଭକ୍ତି କଣ ନା କେବଳ ଯେ ମାଛ ମାଂସ ଖାଇଲେ ଯେ ହିଂସା ତାହା ନୁହେଁ। ସବୁଠୁ ବଡ ହିଂସା ହେଲା ଯେ ନିଜର ଆମେ ଯୋଉ ପରିବେଶରେ ରହୁଛନ୍ତି, ଯୋଉମାନଙ୍କ ସାଥିରେ ରହୁଛନ୍ତି ବା ସାଥିରେ ବି ରହୁନାହାନ୍ତି, ସେମାନଙ୍କୁ ମଧ୍ୟ ହିଂସା କପଟ କରିବା, ସିଏ ହେଲା ଭକ୍ତିହୀନ କାର୍ଯ୍ୟ। ସେ ଭକ୍ତି ନାହିଁ। ସେ ସମସ୍ତଙ୍କ ଭିତରେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ ବୋଲି କହିଲେ। ବହୁନାଂ ଜନ୍ମନାମ ଅନ୍ତେ ଜ୍ଞାନମାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସମସ୍ତ ଯିଏ ମତେ ଗାଳି ବି କରୁଛି, ମତେ ଏଇଟା କୃଷ୍ଣ ଗାଳି କରୁଛନ୍ତି, ଏଇଟା ଅନୁଭବ କରିପାରିବା ହେଲା ଭକ୍ତି। ଇଏ ଭକ୍ତିର ସର୍ବଶ୍ରେଷ୍ଠ ଅଙ୍ଗ। ତା ମାନେ ଏହା ନୁହେଁ କି ଆମେ କରିବା ନାହିଁ, କିନ୍ତୁ କହିବା ଉଦ୍ଦେଶ୍ୟ ହଉଛି ଏହା ମହାପ୍ରଭୁଙ୍କର ବାସ୍ତବିକ ଭକ୍ତି, ଉତ୍ତମ ଭକ୍ତି ହେଲା କଣ ନା କାହାକୁ ହିଂସା ନାହିଁ। ସେହି କର୍ମ ଭକ୍ତିହୀନ ପରହିଂସା ଯାଏ। ଯୋଉଥିରେ ପରକୁ ହିଂସା କରିବାର ମନୋବୃତ୍ତି ଅଛି, ସେଇଟା ଭକ୍ତିହୀନ କାର୍ଯ୍ୟ। କପିଳର ଭାବେ ପ୍ରଭୁ ମାୟରେ ଶିଖାଏ, ଶୁନି ସେଇ ବାକ୍ୟ ସଚି ଆନନ୍ଦେ ମିଲାଏ। ସଚି ମାତା ବହୁତ ଖୁସି ହେଇଗଲେ ମହାପ୍ରଭୁଙ୍କର କଥା ଶୁଣି। କି ଭୋଜନେ କି ଶୟନେ କିବା ଜାଗରଣେ, କୃଷ୍ଣ ବିନୁ ପ୍ରଭୁ କିଛି ନା ବାଖାନେ। ବର୍ତ୍ତମାନ ପୂର୍ବରୁ ରାତିରେ ଶୋଇଲା ସମୟରେ ଉଠିଲେ ସବୁବେଳେ କଣ ପଢଉଥିଲେ? ପିଲାମାନଙ୍କୁ ବ୍ୟାକରଣ ଶୁଣଉଥିଲେ। ଭକ୍ତକୁ ଦେଖିଲେ ମଧ୍ୟ ତାଙ୍କୁ ବ୍ୟାକରଣ ପଚାରୁଥିଲେ। ବର୍ତ୍ତମାନ ଶୋଇଲେ, ଉଠିଲେ, ଭୋଜନ ସମୟରେ ସବୁବେଳେ କଣ କରୁଛନ୍ତି? କୃଷ୍ଣ ବ୍ୟାଖ୍ୟା। ଆପ୍ତମୁଖେ କଥା ଶୁନିଆ ଭକ୍ତଗଣ, ସର୍ବଗଣେ ବିତର୍କ ଭାବେ ନ ମନେ ମନ। ଏସବୁ କଥା ନିମାଇ ପଣ୍ଡିତଙ୍କର ବା ଚୈତନ୍ୟ ମହାପ୍ରଭୁଙ୍କର ଏସବୁ ଆଚରଣ, ଏସବୁ ବ୍ୟବହାର ଭକ୍ତମାନେ ସବୁ ଶୁଣୁଛନ୍ତି। ଭକ୍ତମାନେ ମାନେ କିଏ କିଏ? ଶ୍ରୀବାସ ପଣ୍ଡିତ, ମୁରାରୀ ଗୁପ୍ତ, ଗଦାଧର ପଣ୍ଡିତ, ଅଦ୍ୱୈତ ଆଚାର୍ଯ୍ୟ, ସମସ୍ତେ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି। ଆଉ କଣ କହୁଛନ୍ତି ସେମାନେ? କିବା କୃଷ୍ଣ ପ୍ରକାଶ ହଇଲା ଏ ଶରୀରେ, କିବା ସାଧୁ ସଙ୍ଗେ କିବା ପୂର୍ବେର ସଂସ୍କାରେ। ଏ ନିମାଇ ପୂର୍ବରୁ ଏତେ ଉଦ୍ଧତ ହଉଥିଲା, ଆଉ ବର୍ତ୍ତମାନ କଣ ହେଲା? ତା ଦେହରେ କଣ କୃଷ୍ଣ ଆବିର୍ଭାବ ହେଇଯାଇଛନ୍ତି? କିମ୍ବା ସେ ଯୋଉ ଗୟା ଯାଇଥିଲା, ଗୟାରେ ସାଧୁ ମାନଙ୍କ ସହିତ ସଙ୍ଗ କରି ସାଧୁଙ୍କ ମୁଖରୁ କଥା ଶୁଣି ସେ କଣ ପରିବର୍ତ୍ତନ ହେଇଯାଇଛି କି? କିମ୍ବା ତାର ପୂର୍ବ ଜନ୍ମର ସଂସ୍କାର ଥିଲା, ବର୍ତ୍ତମାନ ତାର ଜାଗ୍ରତ ହେଲା କି? କୃଷ୍ଣର ସେବକ ଜୀବ କୃଷ୍ଣର ଏହି ମତ ମନେ ସବେ କରେ ନ ବିଚାର, ସୁଖମୟ ଚିତ୍ତବୃତ୍ତି ହଇଲ ସବାର, ଖଣ୍ଡିଲ ଭକ୍ତେର ଦୁଃଖ ପାଷଣ୍ଡିର ନାଶ, ମହାପ୍ରଭୁ ବିଶ୍ୱମ୍ବର ହଇଲା ପ୍ରକାଶ। ବୈଷ୍ଣବ ଆବେଶେ ମହାପ୍ରଭୁ ବିଶ୍ୱମ୍ବର, କୃଷ୍ଣମୟ ଜଗତ ଦେଖ ଏ ବିଶ୍ୱମ୍ବର। ଅହର୍ନିଶ ଶ୍ରବଣେ ଶୁନଏ କୃଷ୍ଣ ନାମ, ବଦନେ ବୋଲ ଏ କୃଷ୍ଣ ଚନ୍ଦ୍ର ଅଭିରାମ। ଯେ ପ୍ରଭୁ ଆଛିଲା ଭୋଲା ମହାବିଦ୍ୟା ରସେ, ଏବେ କୃଷ୍ଣ ବିନୁ ଆର କିଛି ନାହିଁ ବାସେ। ଏପରି ସମସ୍ତେ ବିଚାର କରୁଛନ୍ତି ଭକ୍ତମାନେ, ସେମାନେ ବହୁତ ଖୁସି ବି ହଉଛନ୍ତି। ଆଉ ବୈଷ୍ଣବ ଆବେଶ ମହାପ୍ରଭୁ ବିଶ୍ୱମ୍ବର, କୃଷ୍ଣମୟ ଜଗତ ଦେଖେ ନିରନ୍ତର। ବର୍ତ୍ତମାନ ଯୋଉ କୃଷ୍ଣ ଭକ୍ତର ଆବେଶରେ ଅଛନ୍ତି, ବର୍ତ୍ତମାନ ଯିଏ ସ୍ୱୟଂ ବିଶ୍ୱ ସ୍ୱୟଂ ଜଗତର ସୃଷ୍ଟିକର୍ତ୍ତା, ସମସ୍ତଙ୍କର ନିୟନ୍ତା, ସବୁ କିଛି, ସିଏ ସେଇ ବିଶ୍ୱମ୍ବର ବର୍ତ୍ତମାନ ଭକ୍ତର ଆବେଶରେ ସର୍ବ ଜଗତ ଦେଖେ କୃଷ୍ଣମୟ। ମହାପ୍ରଭୁ ଭକ୍ତ ଭାବରେ ଭକ୍ତ ଭାବକୁ ଅଙ୍ଗୀକାର କରି ସର୍ବତ୍ର କୃଷ୍ଣ ଦର୍ଶନ କରୁଛନ୍ତି। ଆଉ ଯାହା ପାଟିରୁ ବାହାରୁଛି ତାହା କଣ ବାହାରୁଛି? କେବଳ କୃଷ୍ଣଙ୍କ ନାମ ହିଁ କେବଳ କୀର୍ତ୍ତନ ହଉଛି। କୃଷ୍ଣମୟ ଜଗତ ଦେଖ ଏ ନିରନ୍ତର, ଅହର୍ନିଶ ଶ୍ରବଣେ ଶୁନ ଏ କୃଷ୍ଣ ନାମ, ବଦନେ ବୋଲ ଏ କୃଷ୍ଣ ଚନ୍ଦ୍ର ବିରାମ। ଯାହା କିଏ କହୁଛି କଣ ଶୁଣା ଯାଉଛି? କୃଷ୍ଣ କଥା। କିଛି କହିଲା ମାତ୍ର କଣ ଶୁଣା ଯାଉଛି? କୃଷ୍ଣ କଥା। ଯେ ପ୍ରଭୁ ଆଛିଲା ଭାଲ ମହାବିଦ୍ୟା ରସେ, ଏବେ କୃଷ୍ଣ ବିନୁ ଆର କିଛି ନାହିଁ ବାସେ। ପଢିବାର ବର୍ଗ ସବ ଅତି ଉତ୍ସ କାଳେ, ପଢିବାର ନିମିତ୍ତ ଆସିଆ ସବେ ମିଲେ। ପଢାଇତେ ବୈଶାଖିଆ ତ୍ରିଜଗତ ରାୟ, କୃଷ୍ଣ ବିନ କିଛି ଆର ନାଇଁ ସେ ଜିଭାୟ। ମହାପ୍ରଭୁଙ୍କର ବିଦ୍ୟାରସ ପୂର୍ବରୁ ଯାହା ଥିଲା ତା ଦୂର ହେଇ ବର୍ତ୍ତମାନ ନିରନ୍ତର କୃଷ୍ଣ ନାମ କୀର୍ତ୍ତନ କରୁଛନ୍ତି। ଆଉ ଏପରି ଚାଲିଛି। ପିଲାମାନେ ପୁନର୍ବାର ପଳେଇ ଆସିଲେ ପଢିବା ପାଇଁ। ମହାପ୍ରଭୁ କଣ କହିଥିଲେ? ସକାଳ ପ୍ରତ୍ୟେକ ପ୍ରାତଃ ସମୟରେ ସେମାନେ ଆସିଥିଲେ ପଢିବା ପାଇଁ ବୋଲି। ପଢା ସରିଲା ପରେ ଗଙ୍ଗା ସ୍ନାନ ଗଲେ। ଗଙ୍ଗା ସ୍ନାନରୁ ଆସିଲା ପରେ ସେମାନେ ସେ ମହାପ୍ରଭୁ ଯେ ଯାହା ଘରକୁ ଗଲେ ସମସ୍ତେ। ମହାପ୍ରଭୁ ଘରକୁ ଆସିଲେ, ଭୋଜନ କଲେ। ଭୋଜନ ସାରି ବସିଛନ୍ତି, ପୁଣି କଣ ହେଇଛି?
ଅପରାହ୍ନ ସମୟରେ ପିଲାମାନେ ପଳେଇ ଆସୁଛନ୍ତି ପଢିବା ପାଇଁ। ପିଲାମାନଙ୍କୁ ପଚାରିଲେ ବର୍ତ୍ତମାନ ଗୁରୁଜୀଙ୍କୁ, ସ୍କୁଲର ନିୟମ କଣ, ଛାତ୍ରମାନଙ୍କର ନିୟମ କଣ, କଣ ଆରମ୍ଭ ହବ କିପରି ନା ବହି ଖୋଲା ହବ କିପରି? ହରି ବୋଲ। ଇଏ ନିୟମ ନା। ଶାସ୍ତ୍ର ସ୍କୁଲ ଆରମ୍ଭ ଯେତେବେଳେ ହବ ପ୍ରଥମରେ କଣ ଉଚ୍ଚାରଣ ହବ? ହରି ବୋଲ, ହରି ବୋଲ କହି ସେମାନେ ଆରମ୍ଭ କଲେ। ମହାପ୍ରଭୁ ପଚାରିଲେ କଣ ଶୁଣିବା ପାଇଁ ଚାହୁଁଛ ଆଜି? ନା ଶିଷ୍ୟଗଣ ପଚାରିଲେ। ସିଦ୍ଧ ବର୍ଣ୍ଣ ସମନ୍ୱୟ ବୋଲେ ଶିଷ୍ୟଗଣ, ପ୍ରଭୁ ବୋଲେ ସର୍ବବର୍ଣ୍ଣେ ସିଦ୍ଧ ନାରାୟଣ। ମହାପ୍ରଭୁ ପଚାରିଲେ ଆଜି କଣ ଶୁଣିବା ପାଇଁ ଚାହୁଁଛ, କୋଉ ବିଷୟରେ? ସେ ପିଲାମାନେ କହିଲେ ବର୍ଣ୍ଣ ବିଷୟରେ କୁହନ୍ତୁ। କେତୋଟି ବର୍ଣ୍ଣ ଅଛି? କେତୋଟି ବର୍ଣ୍ଣ ଅଛି? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆମର ପାଠ ପଢା ହଉଛି। ସେ କହିଲେ ସିଦ୍ଧ ବର୍ଣ୍ଣ ସମନ୍ୱୟ ବୋଲେ ଶିଷ୍ୟଗଣ, ପ୍ରଭୁ ବୋଲେ ସର୍ବବର୍ଣ୍ଣେ ସିଦ୍ଧ ନାରାୟଣ। ଯେତେ ସ୍ୱରବର୍ଣ୍ଣ କୁହ କି ବ୍ୟଞ୍ଜନ ବର୍ଣ୍ଣ କୁହ, ଅ ଆ ଇ ଉ ଏସବୁ ଯେତେ ହେଲା ସ୍ୱରବର୍ଣ୍ଣ, ଆଉ କ ଖ ଗ ଘ ଅ ଚ ଛ ଏସବୁ ଯାକ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏ ସବୁଟା ଅକ୍ଷର କଣ ପାଇଁ ତିଆରି କରାହେଇଛି? କୃଷ୍ଣଙ୍କ ନାମ, ନାରାୟଣଙ୍କ ନାମ ତିଆରି କରିବା ପାଇଁ ବୋଲି। ତେଣୁକରି ତମେ ସବୁ ନାରାୟଣ ନାରାୟଣ କୁହ, କୃଷ୍ଣ କୃଷ୍ଣ କୁହ, ଏହା ହେଲା ବର୍ଣ୍ଣ ସବୁ ସିଦ୍ଧ। ଏହା ହେଲା ଉଦ୍ଦେଶ୍ୟ। ପ୍ରଭୁ ବୋଲେ ସର୍ବବର୍ଣ୍ଣେ ସିଦ୍ଧ ନାରାୟଣ, ଶିଷ୍ୟ ବୋଲେ ବର୍ଣ୍ଣ ସିଦ୍ଧ ହଇଲ କେମନେ, ପ୍ରଭୁ ବୋଲେ କୃଷ୍ଣ ଦୃଷ୍ଟି ପାତେର କାରଣେ। ସବୁ ଯାକ ବର୍ଣ୍ଣ ସିଦ୍ଧ କିପରି ହେଲା? କହିଲେ କୃଷ୍ଣ ଦେଖିଦେଲେ ସବୁ ଅକ୍ଷର ଗୁଡାକୁ, ସବୁ ଅକ୍ଷର ଦେଖିବାରୁ ସବୁ ଯାକ ଅକ୍ଷର ସବୁ ସିଦ୍ଧ ହେଇଗଲା, ସବୁ ଯାକ କୃଷ୍ଣ ନାଁ ହେଇଗଲା। ଶିଷ୍ୟ ବୋଲେ ପଣ୍ଡିତ ଉଚିତ ବ୍ୟାଖ୍ୟା କର, ପ୍ରଭୁ ବୋଲେ ସର୍ବକ୍ଷଣ ଶ୍ରୀକୃଷ୍ଣ ସ୍ମର। ଶିଷ୍ୟମାନେ କହିଲେ ଆମ ଗୁରୁ ବୋଧେ ପାଗଳ ହେଇଗଲେ ଆଉ। କହିଲେ ନିମାଇ ପଣ୍ଡିତ ଜି, ଗୁରୁଜୀ ଠିକ ଭାବରେ ବ୍ୟାଖ୍ୟା କରନ୍ତୁ। ମହାପ୍ରଭୁ କହିଲେ ପ୍ରଭୁ ବୋଲେ ସର୍ବକ୍ଷଣ ଶ୍ରୀକୃଷ୍ଣ ସ୍ମର, ମତେ ଶିଖାଅ ନାହିଁ, ତମେ ନିରନ୍ତର ଶ୍ରୀକୃଷ୍ଣ ସ୍ମରଣ କର। କୃଷ୍ଣର ଭଜନ କହି ସମ୍ୟକ ଆମ୍ନାୟ, ଆଦି ମଧ୍ୟ ଅନ୍ତେ କୃଷ୍ଣ ଭଜନ ବୁଝାୟ। କହିଲେ ମୁଁ ସମସ୍ତ ବେଦ ଜାଣିଛି, ସମସ୍ତ ବେଦାନ୍ତ ଜାଣିଛି, ସମସ୍ତ ଶାସ୍ତ୍ର ମୁଁ ଜାଣିଛି। କୃଷ୍ଣର ଭଜନ କହି ସମ୍ୟକ ଆମନାୟ, ଆମନାୟ ମାନେ ବେଦ ବେଦାନ୍ତ ଉପନିଷଦ ଯେତେ ଶାସ୍ତ୍ର ଅଛି ସବୁ ଶାସ୍ତ୍ର ମତେ ଜଣା ଅଛି। ଆଉ ସବୁ ଶାସ୍ତ୍ରରେ ଗୋଟିଏ କଥା କୁହାଯାଇଛି କଣ? କୃଷ୍ଣ ଭଜନ କର। କୃଷ୍ଣର ଭଜନ କହି ସମ୍ୟକ ଆମନାୟ, ଆଦି ମଧ୍ୟ ଅନ୍ତେ କୃଷ୍ଣ ଭଜନ ବୁଝାୟ। ଶାସ୍ତ୍ରର ଆଦିରେ, ମଧ୍ୟରେ ଓ ଅନ୍ତରେ କଣ କୁହାଯାଇଛି? କୃଷ୍ଣ ଭଜନ କର, କୃଷ୍ଣ ଭଜନ କର, କୃଷ୍ଣ ଭଗବାନ, କୃଷ୍ଣଙ୍କର ଶରଣାପନ୍ନ ହୁଅ, ଏହା କୁହାଯାଇଛି। ପ୍ରଭୁ ବୋଲେ ଯଦି ନାହିଁ ବୁଝ ଏକନେ, ବିକାଲେ ସକଲ ବୁଝାଇବ ଭଲ ମନେ। ଯଦି କିଛି ବୁଝା ପଡିଲାନି ତାହେଲେ କଣ କରିବ? ବିକାଳ ବେଳେ ଆସ, ବୁଝେଇବି। আমি ବିରଲେ ଗିଆ ବସି ପୁଥି ଚାହିଁ, ବିକାଲେ ସକଲେ ଯେନ ହଇ ଏକ ଠାଇଁ। ଗୋଟେ କାମ କର, ମୁଁ ମଧ୍ୟ ଟିକେ ଭଲ ଆଜି ପଢିବି, ତମକୁ ବୋଧେ ଓଲଟା ପଲଟା ପଢେଇ ଦଉଛି, ମୁଁ ଜାଣିପାରୁନି, ମୁଁ ଟିକେ ଘରକୁ ଯାଇ ଭଲ ପଢାପଢି କରି ଆସିବି, ଆଉ ତମେ ମଧ୍ୟ ସବୁ ସନ୍ଧ୍ୟାବେଳେ ଆସିବ, ଆସିଲେ ପୁଣି ଆମେ ପଢିବା। ସୁନିଆ ପ୍ରଭୁର ବାକ୍ୟ ସର୍ବଶିଷ୍ୟଗଣ, କୌତୁକେ ପୁସ୍ତକ ବାନ୍ଧି କରିଲା ଗମନ। ପିଲାମାନେ ସବୁ ପଳେଇଗଲେ। ସର୍ବଶିଷ୍ୟ ଗଙ୍ଗାଦାସ ପଣ୍ଡିତେର ସ୍ଥାନେ କରିଲେ କହିଲେ ନ ସବଯତ ଠାକୁର ବାଖାନେ। ଏତେ ଯତ ବାଖାନେ ନ ନିମାଇ ପଣ୍ଡିତ, ଶବ୍ଦ ସନେ ବାଖାନେ ନ କୃଷ୍ଣ ସମିହିତ। ଏତେ ଯତ ବାଖାନେ ନ ନିମାଇ ପଣ୍ଡିତ, ଶବ୍ଦ ସନେ ବାଖାନେ ନ କୃଷ୍ଣ ସମିହିତ। ୟାପରେ ମୁଁ କହିଦଉଛି, ସବୁ ଯାକ ପଢିଲେ ସମୟ ବି ଆମର ଅଧିକା ଯିବ। ପିଲାମାନେ ସେଠୁ କଣ କଲେ? ଆମ ଗୁରୁ କଣ ହେଲେ? ପାଗଳ ହେଇଗଲେ। ତେଣୁ ସେମାନେ ଗଲେ ନିମାଇ ପଣ୍ଡିତଙ୍କର ଗୁରୁ ଗଙ୍ଗାଦାସ ପଣ୍ଡିତ ନିକଟକୁ ଗଲେ। ଯାଇ ଗଙ୍ଗାଦାସ ପଣ୍ଡିତଙ୍କୁ କହିଲେ, ନିମାଇ ପଣ୍ଡିତ ଆଜିକାଲି ପାଗଳ ହେଇଗଲେ, ଆଉ ପାଠଶାଠ କିଛି ପଢଉନାହାନ୍ତି, ଆଉ ଆପଣ କଥା ସିଏ ମାନନ୍ତି, ଆଉ ଆପଣ ଟିକେ କୁହନ୍ତୁ ଆଉ ପଢେଇବେ, ଆମ ନହେଲେ ଜୀବନଟା ବେକାର ହେଇଯିବ। କିଏ କହୁଛନ୍ତି? ପିଲାମାନେ କହୁଛନ୍ତି ଆମ ଜୀବନ ବେକାର ହେଇଯିବ, ଆମେ ଗୋଟେ ସ୍କୁଲ ଜଏନ୍, ସେ ଶିକ୍ଷକ ଯଦି ନ ପଢେଇବେ ଆମେ କୋଉଠି ଯାଇ ପୁଣି ପଢିବୁ ଏଇ ଅଧା ବର୍ଷରେ? କହିଲେ ହଉ ଠିକ ଅଛି, ଠିକ ଅଛି, ନିମାଇ ଆସୁ ମୁଁ କହିବି। ସେଠୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ନିୟମ ଥିଲା, ଗଙ୍ଗା ସ୍ନାନ ପରେ ସେ ଯାଇ ଗୁରୁଦେବଙ୍କୁ ପ୍ରଣାମ କରନ୍ତି। ଗଙ୍ଗାଦାସ ପଣ୍ଡିତ ପାଖକୁ ଆସିଲେ, ଆସି ଗଙ୍ଗାଦାସ ଗୁରୁଦେବଙ୍କୁ ପ୍ରଣାମ କଲେ। ଗୁରୁଦେବ କହିଲେ କଣ ନିମାଇ, ମୁଁ ତମ ପିଲା ତମର ଛାତ୍ର ମାନେ କଣ କହୁଛନ୍ତି ତୁମେ ଆଉ ପାଠ ଭଲ ଭାବରେ ପଢଉନ ବୋଲି। ତୁମ ବାପା କିଏ? ଜଗନ୍ନାଥ ମିଶ୍ର। ତୁମର ଅଜା ନୀଳାମ୍ବର ଚକ୍ରବର୍ତ୍ତୀ। ମୁଁ ଶୁଣୁଛି କୁଆଡେ ତମେ ଗୟା ଯାଇ ଦୀକ୍ଷା ନେଇଛ ଈଶ୍ୱର ପୁରୀଙ୍କ ଠାରୁ, ନେଇ ନିରନ୍ତର କୃଷ୍ଣ ନାମ କୀର୍ତ୍ତନ କରୁଛ। ତୁମ ବାପା ଜଗନ୍ନାଥ ମିଶ୍ର ସେ କଣ ଭକ୍ତ ନଥିଲେ? ତୁମର ଅଜା ନୀଳମ୍ବର ଚକ୍ରବର୍ତ୍ତୀ ସେ କଣ ଭକ୍ତ ନଥିଲେ? ସେମାନେ ପୁଣି ତ ପିଲାମାନଙ୍କୁ ପାଠ ପଢଉଥିଲେ। କୃଷ୍ଣ ଭକ୍ତି ବି କର ଆଉ ପାଠ ବି ପଢାଅ, କିନ୍ତୁ କେବଳ କୃଷ୍ଣ କୃଷ୍ଣ କଣ କହୁଛ? କହିଲା, ଗୁରୁଜୀ ଗୁରୁଜୀ, ମୁଁ ନିଶ୍ଚୟ ପାଠ ପଢେଇବି, ଆଉ ମୁଁ ପୁରା ଆପଣଙ୍କ ଶିଷ୍ୟ। ଏ ଜଗତରେ କାହାର ଶକ୍ତି ଅଛି ଯେ ଗଙ୍ଗାଦାସ ପଣ୍ଡିତଙ୍କର ଶିଷ୍ୟ ନିମାଇ ପଣ୍ଡିତକୁ ପରାସ୍ତ କରିବା ପାଇଁ? କିଏ ପରି କହୁଛି ମୁଁ ଭଲ ପାଠ ପଢଉନି ବୋଲି? ମୁଁ ନିଶ୍ଚୟ ପାଠ ପଢେଇବି। ଆସିଲା ପରେ ପୁଣି ପିଲାମାନେ ଆସିଲେ। ଆସିଲା ପରେ ପିଲାମାନଙ୍କୁ ପଢେଇଲେ ଯାହା କିଛି ଗୋଟେ ସମୟ ବୋଧେ ଯୋଉ ସମୟରେ ଆସିଲେ ସେ ସମୟରେ ଠିକରେ ପଢେଇଛନ୍ତି। ତାପରେ କହିଲେ, ଚାଲ ଆମେ କୁଆଡେ ଯିବା ବର୍ତ୍ତମାନ? ଗଙ୍ଗା ସ୍ନାନ କରିବାକୁ ଯିବା। ପୁଣି ପାଠ ସରିଲା ପରେ କୁଆଡେ ଯିବେ? ଗଙ୍ଗା ସ୍ନାନ। ଗଙ୍ଗା ସ୍ନାନ ଗଲେ। ଗଙ୍ଗା ସ୍ନାନ ଗଲା ପରେ ରାସ୍ତାରେ କଣ ହେଇଛି, ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି, ରାସ୍ତାରେ ଜଣେ ଭକ୍ତ, ତାଙ୍କ ନାଁ ହେଲା ରତ୍ନଗର୍ଭ ଆଚାର୍ଯ୍ୟ। ସିଏ କଣ କରୁଥିଲେ, ତାଙ୍କ ଦ୍ୱାର ପାଖରେ ବସି ଭାଗବତ ପଢୁଛନ୍ତି। ଭାଗବତ ଦଶମ ସ୍କନ୍ଧର 23 ଅଧ୍ୟାୟ ର 22 ନମ୍ବର ଶ୍ଲୋକଟା ସେ ପାଠ କରୁଥିଲେ। କଣ ସେ ଶ୍ଲୋକଟା? ଶ୍ୟାମ ହିରଣ୍ୟ ପରିଦଂ ବନମାଲ୍ୟ ବରହ ଧାତୁ ପ୍ରବାଳ ନଟବେଶ ମନୋବ୍ରତାଂସେ ବିନ୍ୟସ୍ତ ହସ୍ତମିତରେଣ ଧୁନାନମବ୍ଜଂ କର୍ଣ୍ଣୋତ୍ପଳ ଅଳକ କପଳୋ ମୁଖାବ୍ଜ ହାସಂ। ଏଇ ଶ୍ଲୋକଟି ସେ ପାଠ କରୁଥିଲେ। କିଏ? ରତ୍ନଗର୍ଭ ଆଚାର୍ଯ୍ୟ ଏଟା ପାଠ କରୁଥିଲେ। ମହାପ୍ରଭୁ ଶିଷ୍ୟମାନଙ୍କ ସହିତ, ଛାତ୍ରମାନଙ୍କ ସହିତ ଯାଉଥିଲେ ସେଇ ରାସ୍ତା ଦେଇ ଗଙ୍ଗା ସ୍ନାନ କରିବା ପାଇଁ। ଯେତେବେଳେ ଶୁଣିଲେ ଏଇ ଭାଗବତର ଏଇ ଶ୍ଲୋକର ନା ଶୁଣି, ଏ ଶ୍ଲୋକ ଶୁଣିବା ମାତ୍ରେ ମହାପ୍ରଭୁଙ୍କର କୃଷ୍ଣ ସ୍ମୃତି ପୁନର୍ବାର ହେଇଗଲା। ସେ ଆଛାଡ଼ ଖାଇ 2, 4, 5 ଫୁଟ ଉପରକୁ ଗୋଟେ ଉଠିଲେ, କୃଷ୍ଣ କହି ଉଠି ତଳେ ମୂର୍ଚ୍ଛା ହେଇ ପଡ଼ିଲେ। ଏବଂ ଯେତେବେଳେ ବାହ୍ୟ ଦଶା ପୁଣି ଆସିଲା, ସେ ଲୋଟପାଟ ହେଇ କାନ୍ଦିବାକୁ ଲାଗିଲେ, ହା କୃଷ୍ଣ ହା କୃଷ୍ଣ କହି କାନ୍ଦିବାକୁ ଲାଗିଲେ। ଏଇ ଶ୍ଲୋକର ଅର୍ଥ କଣ ଥିଲା ନା, ଦ୍ୱିଜ ପତ୍ନୀ ମାନେ, ବ୍ରାହ୍ମଣ ପତ୍ନୀ ମାନେ କୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସଖା ମାନଙ୍କ ଦ୍ଵାରା ଖାଦ୍ୟ ମଗେଇଥିଲେ, ବ୍ରାହ୍ମଣ ପତ୍ନୀ ମାନେ ନିଜେ ଖାଦ୍ୟ ନେଇ ଆସିଥିଲେ। ଆଉ ସେ ବ୍ରାହ୍ମଣ ପତ୍ନୀ ମାନେ ଯେତେବେଳେ ଆସି ପହଞ୍ଚିଥିଲେ କୃଷ୍ଣଙ୍କ ପାଖରେ, କୃଷ୍ଣଙ୍କର ରୂପ ସେମାନେ ପୂର୍ବରୁ ଦେଖିନଥିଲେ, ଆଜି ପ୍ରଥମ ଥର ଦେଖୁଛନ୍ତି। ଆଉ କିପରି ସେମାନେ ଦେଖିଛନ୍ତି ସେ କଥା ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଏଇ ଶ୍ଲୋକରେ। ଶ୍ୟାମଂ ହିରଣ୍ୟ ପରିଦଂ ବନମାଲ୍ୟ ବରହ। ଶ୍ୟାମଂ ଶ୍ୟାମଳ ବର୍ଣ୍ଣ, ହିରଣ୍ୟ ପରିଦମ, ହିରଣ୍ୟ ମାନେ ହେଲା କଣ? ସୁବର୍ଣ୍ଣ। ଲୁଗା ଯୋଉ ପିନ୍ଧୁଛନ୍ତି କୃଷ୍ଣ, ସେ ଦେଖିବାକୁ କିପରି? ପୀତାମ୍ବର। ପୀତ ମାନେ ସୁନାର ରଙ୍ଗ ଯେପରି, ସୁବର୍ଣ୍ଣ ରଙ୍ଗ ଯେପରି, ସେପରି ଦୂରରୁ ଦେଖାଯାଉଛି ସତେ ଯେପରି ସୁନାକୁ ତରଳେଇ ଭଗବାନ ଶ୍ରୀକୃଷ୍ଣ ଲୁଗା ପିନ୍ଧୁଛନ୍ତି। ଶ୍ୟାମଂ ହିରଣ୍ୟ ପରିଧମ ବନମାଲ୍ୟ, ଆଉ ଗଳାରେ ଲଗେଇଛନ୍ତି ବନର ବିଭିନ୍ନ ବଣର ଫୁଲରେ ମାଳା ତିଆରି ହେଇଥିବା ମାଳ। ବରହ, ବରହ ମାନେ ମୟୂର ପିଚ୍ଛ। ଧାତୁ ପ୍ରବାଳ ନଟବେଶ ମନୁବ୍ରତାଂଶେ, ଆଉ ଧାତୁ ଆଉ ପ୍ରବାଳ ମାନେ ବିଭିନ୍ନ ପ୍ରକାର ଧାତୁ ମାନେ କଣ? ସୁନା, ରୂପା, ହୀରା, ନୀଳା, ମୋତି, ଏ ଯେତେ ସବୁ ଅଳଙ୍କାର, ମାନେ ଯେତେ ସବୁ ଧାତୁ ଅଛି ସେଥିରେ ତିଆରି ହେଇଥିବା ଅଳଙ୍କାର, ମାନେ ଅଙ୍ଗଦ, ଅଣ୍ଟାପଟି, ଆଉ ବେକରେ ଏବଂ ପାଦରେ ଏବଂ କାନରେ ଇତ୍ୟାଦି। କାନରେ ତ ଭଗବାନ ଲଗାନ୍ତି କର୍ଣ୍ଣ କଢି, ମାନେ କର୍ଣ୍ଣିକାର ଫୁଲର କଢି ଲଗାନ୍ତି। ଏପରି ବିଭିନ୍ନ ପ୍ରକାର ଅଳଙ୍କାର। ଧାତୁ ପ୍ରବାଳ ନଟବେଶ ମନୁବ୍ରତାଂଶେ, ଆଉ ନାଟୁଆ ବେଶ ହେଇଛନ୍ତି। ମନୁବ୍ରତାଂଶେ ବିନ୍ୟସ୍ତ ହସ୍ତ, ଗୋଟିଏ ବାଁ ହାତଟା କାହା ପାଖରେ ଅଛି? ସଖା ହାତରେ। ବିନ୍ୟସ୍ତ ହସ୍ତ ମିତରେଣ ଧୁନାନ ଅବ୍ଜମ, ଅବ୍ଜ ମାନେ ହେଲା ପଦ୍ମ ଫୁଲକୁ, ଡାହାଣ ହାତରେ ପଦ୍ମ ଫୁଲଟାକୁ ଘୁରଉଛନ୍ତି। କର୍ଣ୍ଣୋତ୍ପଳ, ଏ ଯୋଉ କର୍ଣ୍ଣ, ଏ ଯୋଉ ଆମର ଭଗବାନଙ୍କର ଆଖିଟି ଏ କର୍ଣ୍ଣ ପର୍ଯ୍ୟନ୍ତ ଲମ୍ବିଛି। ଆମ ଆଖିଟା ଏଠି ରହିଯାଇଛି, କିନ୍ତୁ ଏ ଭଗବାନଙ୍କ ଆଖିଟା କୋଉ ପର୍ଯ୍ୟନ୍ତ ଲମ୍ବିଛି? ପୁରା କର୍ଣ୍ଣ ପର୍ଯ୍ୟନ୍ତ। ମୃଗ ନୟନା ବୋଲି କହୁଛନ୍ତି ଯୋଉଟାକୁ, ବା ପଦ୍ମ ପଳାଶ ଲୋଚନ ବୋଲି କୁହାଯାଉଛି। ତେଣୁକରି କୃଷ୍ଣଙ୍କ ନାଁ ଗୋଟେ କମଳ ଲୋଚନ, ଏଇ ଆଖି ଯୋଗୁ। କର୍ଣ୍ଣୋତ୍ପଳ ଅଳକ କପୋଳ ମୁଖାବ୍ଜ ହାସମ, ଆଉ କୃଷ୍ଣଙ୍କର ମୁଖଟା ଦେଖିବାକୁ କିପରି? ସବୁବେଳେ ହସ ହସ। ଏହିପରି କୃଷ୍ଣଙ୍କର ରୂପ ବର୍ଣ୍ଣିତ ଏଇ ଶ୍ଲୋକକୁ ଶୁଣି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶରୀରରେ ରୋମାଞ୍ଚ ସୃଷ୍ଟି ହେଲା, ଆଖିରୁ ଅଶ୍ରୁ ନିର୍ଗତ ହେଲା, ବାରମ୍ବାର ସେ ଲୋଟପାଟ ହେବାକୁ ଲାଗିଲେ। ଯୋଉ ଛାତ୍ରମାନେ ସାଥିରେ ଯାଉଥିଲେ ସେମାନେ ମହାପ୍ରଭୁଙ୍କୁ ସ୍ଥିର କରିବା ପାଇଁ ବୋଲି ବହୁତ ଜୋରେ ଧରିଲେ, କିନ୍ତୁ ସ୍ଥିର କରିପାରିଲେ ନାହିଁ। ଶେଷରେ ଗଦାଧର ପଣ୍ଡିତ ସେଇ ରାସ୍ତା ଦେଇ ଆସୁଥିଲେ, କହିଲେ କଣ ହେଲା କଣ ହେଲା? ଭିଡ ହେଇ ଦେଖିଲା ସମୟରେ ମହାପ୍ରଭୁ କହୁଛନ୍ତି ଆହୁରି ପଢ, ଆହୁରି ପଢ ଭାଗବତ, ମୁଁ ଶୁଣିବା ପାଇଁ ଯାଉଛି। ସେ ପଢୁଛନ୍ତି ବାରମ୍ବାର, ପଢିଲେ ଭାବ ପୁଣି ବଢୁଛି। ତେଣୁ ଯେ ଭାଗବତ ପ୍ରଚନ ବନ୍ଦ କରିଦେଲେ, କହିଲେ ତମେ ପଢ, ଆଉ ପଢ ନାହିଁ ବର୍ତ୍ତମାନ। ପଢିଲେ ମହାପ୍ରଭୁ ବିକାର ପୁଣି ସୃଷ୍ଟି ହବ। ଭାଗବତ ବନ୍ଦ କଲେ। ବନ୍ଦ କରି ପୁଣି ମହାପ୍ରଭୁ କିଛି ସମୟ ପରେ ବାହ୍ୟଦଶା ଆସିଲା। ଭାଗବତ ବନ୍ଦ ହେଲା ପରେ କହିଲେ କଣ ହେଲା, ଏତେ ସବୁ ଲୋକ ରୁଣ୍ଡ କାହିଁକି ହେଇଛନ୍ତି ଏଠି? ପିଲାମାନେ କହିବାକୁ ଯାଉଥିଲେ, କିନ୍ତୁ ଗଦାଧର ପଣ୍ଡିତ ମନା କରିଦେଲେ, ନା ନା କିଛି କୁହ ନାହିଁ ତାଙ୍କୁ ସେ ବିଷୟରେ। ମହାପ୍ରଭୁ ପୁଣି ଗଲେ, ଗଙ୍ଗା ସ୍ନାନ କଲେ। ଗଙ୍ଗା ସ୍ନାନ କରି ଆସିଲେ। ଆସିଲା ପରେ ପିଲାମାନେ ପୁଣି କହିଲେ ପଢାନ୍ତୁ। ସେଠୁ ମହାପ୍ରଭୁ ପଚାରିଲେ କଣ ପଢିବା ପାଇଁ ଚାହୁଁଛ ତୁମେ? ପିଲାମାନେ ପଚାରିଲେ ଧାତୁ ବିଷୟରେ କୁହନ୍ତୁ। ଶବ୍ଦ ଆମର ଧାତୁ ମାନେ କଣ? ଆମର ପଠତି, ପଠତଃ, ପଠନ୍ତି, ଏ ଯୋଉ ମାନେ ପଢୁଛି, ମୁଁ ପଢୁଛି, ସେ ପଢୁଛି, ସେମାନେ ପଢୁଛନ୍ତି, ଏଇ ଯୋଉ ଆମର ପଢ ଧାତୁ ହେଲା, ଠିକ ଗମ ଧାତୁ, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ଏଇସବୁ ହେଲା ଧାତୁ। ଧାତୁ ଦି ପ୍ରକାର, ପରସ୍ମୈପଦୀ ଆଉ ଆତ୍ମନେପଦୀ। ଆଉ ପ୍ରତ୍ୟେକ ଧାତୁର 5 ପ୍ରକାର ମାନେ ରୂପ ଅଛି। ବର୍ତ୍ତମାନ କାଳ, ଆମର ତ ଇଂଲିଶରେ କେବଳ 3ଟା କାଳ ଅଛି, ବର୍ତ୍ତମାନ, ଭବିଷ୍ୟତ ଆଉ ଅତୀତ। କିନ୍ତୁ ସଂସ୍କୃତରେ 5 ପ୍ରକାର ତାର ମାନେ ରୂପ ଅଛି। ଗୋଟିଏ ଧାତୁର, ଗୋଟିଏ ଧାତୁର 5 ପ୍ରକାର ରୂପ ଅଛି। ଆଦେଶାର୍ଥେ, ଅନୁରୋଧାର୍ଥେ, ଆଉ ଏ 3ଟା। ଗଚ୍ଛ, ତମ ଗଚ୍ଛ, ତୁମେ ଯାଅ, ଆଦେଶାର୍ଥ। ଏଇଟା ଇଂଲିଶରେ ଏଇ ଆମର ଧାତୁ ବ୍ୟବହାର ନାହିଁ। ହେଲେ କଥା ହଉଛି ଏହା ଯେ ଧାତୁ ବିଷୟରେ କଣ କୁହନ୍ତୁ। ମହାପ୍ରଭୁ କଣ କହିଲେ? ପଢୁଆ ସକଳ ବୋଲେ ଧାତୁ ସଂଜ୍ଞାକାର, ପ୍ରଭୁ ବୋଲେ ଶ୍ରୀକୃଷ୍ଣର ଶକ୍ତି ନାମ ଯାର। ଗୋଟେ ମହାପ୍ରଭୁ କହିଲେ କଣ ଅଛି, ଗୋଟେ ସେଣ୍ଟେନ୍ସ ଅଛି, ଗୋଟେ ସେଣ୍ଟେନ୍ସ ଅଛି, ମୁଁ ଅଛି କିନ୍ତୁ ଆଉ ବାକି ଖାଉଛି ନାହିଁ କି ପଢୁଛି ନାହିଁ କିଛି ନାହିଁ ଶବ୍ଦଟା, ତାହେଲେ କଣ ହବ? ଖାଉଛି କହିଲେ ବେଳେ ବେଳେ ସେ ଶୁଣିବ କି ସିଏ ଖାଉଛି କି ମୁଁ ଖାଉଛି, ଗୋଟେ ବୁଝିବ କିଛି, କିନ୍ତୁ ମୁଁ ଆଉ କିଛି କହିବି ନାହିଁ। ମୁଁ ପଢୁଛି କି ଖାଉଛି କି ଶୁଣୁଛି, ଆମେ କିଛି ଲଗେଇବା ନାହିଁ ଶବ୍ଦଟା, ତାହେଲେ କଣ ହବ? ବାକ୍ୟଟା ଅପୂର୍ଣ୍ଣ ହେଇଗଲା, ଶବ୍ଦ ଅର୍ଥ କିଛି ବୁଝିବ ନାହିଁ। ଠିକ ସେହିପରି ଏଇ ଶରୀରରେ ଯୋଉ ମାନେ ଶରୀର ଜ୍ଞାନ ନେଇ ଯାଇ ଭଗବାନ କହିଲେ ଏ ଶରୀର ଭିତରେ ଆତ୍ମା ଯୋଉ ଅଛି ଏଇଟା କଣ? ଧାତୁ ସ୍ୱରୂପ। ଯେପରି ଗୋଟିଏ ଶବ୍ଦରେ ସେଣ୍ଟେନ୍ସରେ ଧାତୁଟାକୁ ଇଂଲିଶରେ କଣ କହୁଛନ୍ତି? ଭେର୍ବ ନା କଣ କହୁଛନ୍ତି ସେଟାକୁ? ଭେର୍ବ। ଯଦି ଗୋଟେ ସେଣ୍ଟେନ୍ସରେ ଭେର୍ବ ଯଦି ନଥିବ ତାହେଲେ କଣ ହବ? ତାର କିଛି ମୂଲ୍ୟ ନାହିଁ। ଠିକ ସେହିପରି ଆମର ଏ ଯୋଉ ଶରୀର ଭିତରେ ଯଦି ଆତ୍ମା, ଶରୀର ଅଛି, ଆଖି ଅଛି, କାନ ଅଛି, ନାକ ଅଛି, ଗୋଡ ଅଛି, ସବୁ କିଛି ଅଛି, କିନ୍ତୁ ଆତ୍ମା ନାହିଁ, ତାହେଲେ କଣ ହବ? କିଛି ମୂଲ୍ୟ ନାହିଁ। ଠିକ ସେହିପରି ମହାପ୍ରଭୁ ସେ କଥା କହୁଛନ୍ତି, ଏଠି ବୁଝଉଛନ୍ତି ଯେ କହିଲେ ପ୍ରଭୁ ବୋଲେ ଶ୍ରୀକୃଷ୍ଣର ଶକ୍ତି ନାମ ଯାହାର, ଧାତୁ ସୂତ୍ର ବାଖାନି ସୁନହ ଭାଇ ଗଣ, ଦେଖି କୋନ ଶକ୍ତି আছে କରୁକ ଖଣ୍ଡନ, ଯତ ଦେଖ ରାଜା ଦିବ୍ୟ ଦିବ୍ୟ କଲେବର, କନକ ଭୂଷିତ ଗନ୍ଧ ଚନ୍ଦନେ ସୁନ୍ଦର, ଯତ ଲକ୍ଷ୍ମୀ ଯାହାର ବଚନେ ଲୋକେ କୟ, ଯମ ଲକ୍ଷ୍ମୀ ଯାହାର ବଚନେ ଲୋକେ କୟ, ଧାତୁ ବିନେ ସୁନ ତାର ଯେ ଅବସ୍ଥା ହୟ। କହିଲେ ମହାପ୍ରଭୁ କହିଲେ ରାଜା ବହୁତ ଅଳଙ୍କାର, ଗୋଟେ ରାଜା ବହୁତ ଅଳଙ୍କାର ପିନ୍ଧିଛି, ଯାହାର ଆଜ୍ଞାରେ ଯମ ଲକ୍ଷ୍ମୀ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏ ତୁ ମରିଯା କହିଲେ, ତାକୁ ମାର ବୋଲି କହିଲେ ସେ ଲୋକ ମାରି ଦଉଛନ୍ତି। ତା ପାଖ ତାକୁ ଧନା ଦିଅ କହିଲେ, ତାକୁ ଧନୀ କରିକି କହିଲେ ସେ ଧନୀ କରିଦଉଛି ଲୋକକୁ। ଗୋଟେ ରାଜା ଏମିତି ଏପରି ଅଛି, ରାଜା ଯଦି କହିବ ଏଇ ତାକୁ ମାର ବୋଲେ ଲୋକ ମାରି ଦଉଛନ୍ତି। ତାକୁ ଧନ ଦେଇ ଧନୀ କରିଦିଅ, ଧନୀ କରିଦେଲେ। ତାକୁ ଗରିବ କରିଦିଅ, ତା ଧନ ସବୁ ଲୁଟ କରିଦିଅ, ଲୁଟ କରିଦେଲେ। କିନ୍ତୁ ତା ଦେହରୁ ଯଦି ଆତ୍ମା ପଳେଇଯିବ ତାହେଲେ କଣ ହବ? ତାର କିଛି ମୂଲ୍ୟ ନାହିଁ। ଜନ୍ମ ଲକ୍ଷ୍ମୀ ଯାହାର ବଚନେ ଲୋକେ କୟ, ଧାତୁ ବିନେ ସୁନ ତାର ଯେ ଅବସ୍ଥା ହୟ, କୋଥା ଯାୟ ସର୍ବାଙ୍ଗେର ସୌନ୍ଦର୍ଯ୍ୟ ଚଲିଆ, କାରେ ଭସ୍ମ କରେ କାରେ ଏଡ଼େ ନ ପୁତିଆ। ଜଣେ ବିରାଟ ରାଜା, ବହୁତ ଶକ୍ତିଶାଳୀ, ଯଦି ଆତ୍ମା ତା ଶରୀରରେ ପଳେଇଗଲା, ଲୋକ ତାକୁ କଣ କରୁଛନ୍ତି? ନେଇ ପୋଡ଼ି ଦଉଛନ୍ତି, ନଚେତ ପୋତି ଦଉଛନ୍ତି। ତେଣୁ ମୂଲ୍ୟ କିଏ? ଏସବୁ ଏ ଶରୀର ଭିତରେ ମୂଲ୍ୟବାନ କିଏ? ଆତ୍ମା।
କୋଥା ଯାୟ ସର୍ବାଙ୍ଗେର ସୌନ୍ଦର୍ଯ୍ୟ ଚଲିଆ, ଆଉ ଯୋଉ ସୁନ୍ଦର ଦେଖା ହଉଥିଲା ଆତ୍ମାଟା, ଗୋଟେ ଲୋକ ମାନେ ବହୁତ ସୁନ୍ଦର, ବାସ୍ତବରେ ସୁନ୍ଦର ସିଏ, ଯେତେବେଳେ ସେ ଆତ୍ମା ଦେହରୁ ଚାଲିଗଲା, ସେ କଣ ସୁନ୍ଦର ଦେଖାଯାଉଛି କି ଆଉ? ସେ ତ ସୁନ୍ଦର ଥିଲା, କହିଲା ତା ଆଖି ସୁନ୍ଦର, ତା ନାକ ସୁନ୍ଦର, ତା ଚାଲି ସୁନ୍ଦର, ତାର ସବୁ ସୁନ୍ଦର। ଆତ୍ମା ଚାଲିଗଲା ପରେ ଆଉ କିଛି ସବୁ ଯାକ ଅସୁନ୍ଦର ହେଇଯାଉଛି। ତେଣୁକରି କହିଲେ କୋଥା ଭସ୍ମ କରେ ତାର ଏଡେନେ ପୁତିଆ, ସର୍ବଦେହେ ଧାତୁ ରୂପେ ବୈଶେ କୃଷ୍ଣ ଶକ୍ତି, ତାହା ସନେ କରେ ସ୍ନେହ ତାହା ନେ ସେ ଭକ୍ତି। ଏ ଜଗତରେ ଗୋଟେ ଲୋକକୁ ଜଣେ ଯଦି ଶ୍ରଦ୍ଧା କରୁଛି, ଭକ୍ତି କରୁଛି, କାହାକୁ କରୁଛି? ଚୈତନ୍ୟ ମହାପ୍ରଭୁ କହିଲେ ଶରୀରକୁ କିଏ କରୁନାହାନ୍ତି, ସମସ୍ତେ କାହାକୁ କରୁଛନ୍ତି? ଆତ୍ମାକୁ କରୁଛନ୍ତି। ଯଦି ଶରୀରକୁ କରୁଥାନ୍ତେ, ତା ଦେହରୁ ଆତ୍ମା ଚାଲିଗଲା ପରେ ତାକୁ କାହିଁ ସମ୍ମାନ ଦଉନାହାନ୍ତି ଆଉ? ଭ୍ରମ ବସେ ଅଧ୍ୟାପକ ନା ବୁଝ ହେ ଇହା, ହୟନୟ ଭାଇ ସବ ବୁଝ ମନ ଦେହା। ତେଣୁ ମୋର ଭାଇଗଣ, ହେ ମୋର ଛାତ୍ରଗଣ, ଭଲ ଭାବରେ ବୁଝ। ଯେତେ ସବୁ ଶିକ୍ଷକ ଏଇ ନବଦ୍ୱୀପରେ ପଢଉଛନ୍ତି ବା କୋଉଠି ପଢଉଛନ୍ତି, ଏକଥା କିଛି ବୁଝୁନାହାନ୍ତି। ଧାତୁ ମାନେ ପଠତି ଗଚ୍ଛତି ଏସବୁ ବ୍ୟାଖ୍ୟା କରୁଛନ୍ତି, କିନ୍ତୁ ବାସ୍ତବିକ ଧାତୁ ହେଲା କଣ? ଆତ୍ମା। ଭ୍ରମ ବସେ ଅଧ୍ୟାପକ ନା ବୁଝ ହେ ଇହା, ହୟନୟ ଭାଇ ସବ ବୁଝ ମନ ଦିଆ। ଏବେ ଯାରେ ନମସ୍କରି କରି ମାନ୍ୟ ଜ୍ଞାନ, ଧାତୁ ଗେଲେ ସେଇ ପରଶିଲେ କରି ସ୍ନାନ। ଏବେ ଯାହାକୁ ଆମେ ନମସ୍କାର କରୁଛନ୍ତି, ଯାହାକୁ ଆମେ ପ୍ରଣାମ କରୁଛନ୍ତି, ଯାହାକୁ ଆମେ ଭାବୁଛନ୍ତି ଅତି ପବିତ୍ର ବ୍ୟକ୍ତି ସିଏ, ତାର ଚରଣ ଧୂଳି ନେଲେ ଆମର ବହୁତ କଲ୍ୟାଣ ହବ, ତାକୁ ଆମେ ସ୍ପର୍ଶ କଲେ ବହୁତ କଲ୍ୟାଣ ହବ। କିନ୍ତୁ ତା ଦେହରୁ ଯେତେବେଳେ ଆତ୍ମା ଚାଲିଯାଏ, ସେତେବେଳେ ତାକୁ ଛୁଇଁଲେ ସ୍ନାନ କରିବାକୁ ପଡେ, ତାକୁ ସ୍ପର୍ଶ କଲେ ସ୍ନାନ କରିବାକୁ। ଯିଏ ଏତେ ପବିତ୍ର ଥିଲା, କଣ ପାଇଁ ଥିଲା? ଆତ୍ମା ଥିଲା ବୋଲି। ଆତ୍ମା ଚାଲିଗଲା ପରେ ତାକୁ ଛୁଇଁଲେ ଅପବିତ୍ର ହେଇଗଲା, ସେ ସ୍ନାନ କରିବାକୁ ପଡେ ତାକୁ। ଯେ ବାପେର କୋଳେ ପୁତ୍ର ଥାକେ ମହାସୁଖେ, ଧାତୁ ଗେଲେ ସେଇ ପୁତ୍ର ଅଗ୍ନିଦେୟ ମୁଖ ମୁଖେ। ଯୋଉ ବାପାର କୋଳରେ ପୁଅଟି ଲାଳନ ପାଳନ ହେଇ ବଢିଥିଲା, ଯୋଉ ବାପାକୁ ଏତେ ସେ ସ୍ନେହ କରୁଥିଲା, ସେ ବାପାଙ୍କ ଦେହରୁ ଯେତେବେଳେ ଆତ୍ମା ଚାଲିଯାଏ, ସେତେବେଳେ ସେ କଣ କରେ? ବାପାଙ୍କର ମୁଖରେ ଅଗ୍ନି ଦିଏ, ସେ ମୁହଁରେ ଅଗ୍ନି ଦିଏ। ଧାତୁ ସଂଜ୍ଞା କୃଷ୍ଣ ଶକ୍ତି ବଲ୍ଲଭ ସବାର, ଦେଖି ଦୁସୁକ ଆଛୟ ଶକ୍ତିକାର। ଏଇ ଆତ୍ମାଟି କିଏ? ଭଗବାନ ନାହିଁ, ଭଗବାନଙ୍କ ଶକ୍ତି। ଧାତୁ ସଂଜ୍ଞା କୃଷ୍ଣ ଶକ୍ତି ବଲ୍ଲଭ ସବାର। କାର କଣ ଇଏ? ଏ କୃଷ୍ଣ ଶକ୍ତି। ଭଗବାନ କହିଲେନି ଗୀତାରେ ସପ୍ତଦଶ ଅଧ୍ୟାୟରେ, ମୋର ଶକ୍ତି ହଉଛି କଣ? ପରାଶକ୍ତି, ଅପରାଶକ୍ତି। ପରାଶକ୍ତି ହେଲା କଣ? ଏ ଜଡ଼ ଜଗତ। ଅପରାଶକ୍ତି ହେଲା ଜୀବାତ୍ମା। ପ୍ରଭୁ ବୋଲେ କେହ ଦେଖି আমারে সকল, এই মত পবিত্র পূজ্য যে কৃষ্ণের শক্তি, হেন কৃষ্ণে ভাই সব কর ଦୃଢ ଭକ୍ତି। ହେ ମୋର ଛାତ୍ରଗଣ, ହେ ମୋର ଭାଇଗଣ, ଏଇଭଳି ପବିତ୍ର ପୂଜ୍ୟ ଯେ କୃଷ୍ଣର ଶକ୍ତି, ଯୋଉ କୃଷ୍ଣଙ୍କର ଶକ୍ତି ଆତ୍ମା ଥିବା ଯୋଗୁ ତାର ଜଗତରେ ବିଶେଷତା ରହୁଛି। ସେ ରାଜା କି ପାତ୍ର କି ମନ୍ତ୍ରୀ କି କଣ ସୁନ୍ଦର କି ଯାହା କିଛି, ତାର ଶକ୍ତିଟା କିପରି ପ୍ରକାଶ ପାଉଛି? ଆତ୍ମା ଯୋଗୁ। ସେ ଆତ୍ମାଟା କାହାର? ଶ୍ରୀକୃଷ୍ଣଙ୍କର ଶକ୍ତି। ଯୋଉ ଶ୍ରୀକୃଷ୍ଣଙ୍କ ଠାରୁ ଆତ୍ମାଟା ଆସିଛି, ସେଇ ଶ୍ରୀକୃଷ୍ଣଙ୍କର ଅଂଶ ଆତ୍ମା ହେଇଥିବା ଯୋଗୁ, ସେ ଆତ୍ମାର ଅବସ୍ଥିତି ଯୋଗୁ ଏତେ ସେ କାର୍ଯ୍ୟ କରିପାରୁଛି। ସେ କୃଷ୍ଣଙ୍କ ଶକ୍ତି କେତେ ନ ହୋଇଥିବ। ତେଣୁକରି ହେ ଛାତ୍ରଗଣ, ମୋ କଥା ଶୁଣ, ମୋ କଥା ମାନ। କୃଷ୍ଣ ଭଜ ଦୃଢ, କୃଷ୍ଣେ କର ଦୃଢ ଭକ୍ତି। କୃଷ୍ଣଙ୍କର ପାଦ ପଦ୍ମରେ ଦୃଢ ଭକ୍ତି କର। ବଲ କୃଷ୍ଣ, ଭଜ କୃଷ୍ଣ, ସୁନ କୃଷ୍ଣ ନାମ, ଅହର୍ନିଶ ଶ୍ରୀକୃଷ୍ଣ ଚରଣ କର ଧ୍ୟାନ। ମୋର ଗୋଟେ କଥା ଶୁଣ ଛାତ୍ରମାନେ, ବଲ କୃଷ୍ଣ, କୃଷ୍ଣ ବୋଲି କୁହ, ଭଜ କୃଷ୍ଣ, ଭଜ ମାନେ ସେବା କର କୃଷ୍ଣଙ୍କ ଉଦ୍ଦେଶ୍ୟରେ, ଆଖି ଦ୍ଵାରା, କାନ ଦ୍ଵାରା, ନାକ ଦ୍ଵାରା, ହାତ ଦ୍ଵାରା, ଗୋଡ ଦ୍ଵାରା, ପ୍ରତ୍ୟେକ କାର୍ଯ୍ୟ ଯାହା ହଉଛି କେବଳ କୃଷ୍ଣଙ୍କ ପାଇଁ କର। ଆଉ ଶୁଣ କୃଷ୍ଣ ନାମ। ଶୁଣିବ ଯଦି କିଛି କାହା ପାଖରୁ, କୃଷ୍ଣ କଥା ଛଡା ଅଲଗା କଥା ଶୁଣିବ ନାହିଁ କିଛି। ଅହର୍ନିଶ କେତେବେଳେ କରିବ? ଦିନରେ କେବଳ, ରାତି ଶୋଇବ ନା? ନା, ଦିନ ରାତି ଅହର୍ନିଶ ଶ୍ରୀକୃଷ୍ଣ ଚରଣ କର ଧ୍ୟାନ। ଯାହାର ଚରଣେ ଦୁର୍ବା ଜଳ ଦିଲେ ମାତ୍ର, କଭୁ ନହେ ଯମେର ସେ ଅଧିକାର ପାତ୍ର। ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ଅଳ୍ପ ଟିକେ ଜଳ ଯଦି ଦିଆଯାଏ କେବଳ, ତାକୁ ଯମ ଆଉ ନେଇପାରିବ ନାହିଁ। ଆହା, କେତେ ଭଗବାନ ସେ ମହାନ। ଯାହାର ଚରଣେ ଦୁର୍ବା ଜଳ ଦିଲେ ମାତ୍ର, କଭୁ ନହେ ଯମେର ସେ ଅଧିକାର ପାତ୍ର।
ଅଘବକ ପୁତନାରେ ଯେ କହିଲା ମୋଚନ, ଭଜ ଭଜ ସେଇ ନନ୍ଦ ନନ୍ଦନ ଚରଣ। ପୁତ୍ର ବୁଦ୍ଧି ଛାଡି ଅଜାମିଳ ଯେ ଅଜାମିଳ ସେ ସ୍ମରଣେ, ଚଲିଲା ବୈକୁଣ୍ଠ ଭଜ ସେ କୃଷ୍ଣ ଚରଣେ। ଅଜାମିଳ ପୁତ୍ରକୁ ଡାକିଲେ ନାରାୟଣ ବୋଲି, ଭଗବାନ ନାରାୟଣକୁ ଡାକି ନଥିଲେ, ସିଏ ଗୋଟେ ସଂକେତରେ ଡାକିଲେ, ତଥାପି ସେ ଉଦ୍ଧାର ହେଇଯାଇଥିଲେ। ଯିଏ ଅଘ ବକ ଆଦି ରାକ୍ଷସ ମାନଙ୍କୁ ଉଦ୍ଧାର କରିଥିଲେ। ହେ ମୋର ଭାଇଗଣ, ହେ ମୋର ଛାତ୍ରଗଣ, ମୋ କଥା ଶୁଣ, ଦିନ ରାତି ସବୁବେଳେ କୃଷ୍ଣଙ୍କର ସେଇ ନାମ ଶୁଣ ଆଉ କୀର୍ତ୍ତନ କର। ଯାହାର ଚରଣ ସେବି ଶିବ ଦିଗମ୍ବର, ଯେ ଚରଣ ସେବିବାରେ ଲକ୍ଷ୍ମୀର ଆଦର। ଆଜି ଶିବ ଦିଗମ୍ବର, ଦିଗମ୍ବର ମାନେ ଯାହାର ଶରୀରରେ ଅମ୍ବର ନାହିଁ। ଅମ୍ବର ମାନେ ହେଲା ବସ୍ତ୍ର, ଦିକ୍ ଅମ୍ବର, ଯାହା ଦେହ ଶରୀରରେ ଅମ୍ବର ନାହିଁ ସିଏ ହେଲେ ଦିଗମ୍ବର। ଶିବଙ୍କ ଶରୀରରେ ବସ୍ତ୍ର ନାହିଁ, ସେ ତାଙ୍କର ବସ୍ତ୍ର ନାହିଁ ମାନେ କଣ? ଦେହ ଜ୍ଞାନ ନାହିଁ। ଯୋଉମାନଙ୍କର ଦେହ ଜ୍ଞାନ ଅଛି ସେମାନଙ୍କୁ ବସ୍ତ୍ର ଦରକାର। ଶୁକଦେବ ଗୋସ୍ୱାମୀ ଯେତେବେଳେ ମାନେ ଜନ୍ମ ଗ୍ରହଣ କଲେ, ଜନ୍ମ ହଉ ତ 12 ବର୍ଷର ସେ ହେଇଗଲେ, ସେଠୁ ସେ ପଳେଇ ଯାଉଥିଲେ। ପଳେଇଲା ସମୟରେ ବ୍ୟାସଦେବ ତାଙ୍କୁ ଡାକୁଥିଲେ, ଗୋଡଉଥିଲେ, ହା ପୁତ୍ର ହା ପୁତ୍ର ବି ଗୋଡଉଥିଲେ। ଗୋଡେଇଲା ସମୟରେ ସେ ରାସ୍ତାରେ ପାର ହେଲା ସମୟରେ ଗୋଟେ ଜାଗାରେ ଗୋଟେ ପୋଖରୀରେ ସ୍ତ୍ରୀ ମାନେ ସ୍ନାନ କରୁଥିଲେ। ସେଠି ପଚାରିଲେ ବ୍ୟାସଦେବ, କହିଲେ ମୋର ପୁତ୍ର ଶୁକଦେବ ଯିବାର ତମେ ଦେଖିଛ? କହିଲେ ନାଇଁ ତ। ସରି, ସେ ଶୁକଦେବ କହିଲେ, ଯେତେବେଳେ ବ୍ୟାସଦେବ ପହଞ୍ଚିଲେ ସେମାନେ ସବୁ କଣ କଲେ, ଲୁଗାପଟା ସମସ୍ତେ ପିନ୍ଧିବା ପାଇଁ ମାନେ ସତର୍କ ହେଲେ। ସେଠୁ କହିଲେ ମୋ ପୁଅ ତ ପୂର୍ବରୁ ସିଏ ତ ଦିଗମ୍ବର ଭାବରେ ଗଲେ, ସେ କୌଣସି ଦେହରେ ବସ୍ତ୍ର ନଥିଲା, ତୁମେ ତ ଲଜ୍ଜିତ କଣ ଅନୁଭବ କଲ ନାହିଁ? କହିଲେ ତାଙ୍କର ସେଇ ଜ୍ଞାନ ହିଁ ନାହିଁ, ଯେ ଶରୀର ଜ୍ଞାନ ହିଁ ନାହିଁ ତାଙ୍କର, ସେ ଆତ୍ମଜ୍ଞାନ ଅଛି ତାଙ୍କର, ତେଣୁକରି ଲଜ୍ଜିତ ନାହିଁ। ଯୋଉମାନେ ଶିବଙ୍କ ଦିଗମ୍ବର, ଶିବ କାହିଁକି ଦିଗମ୍ବର ନା ସିଏ କୃଷ୍ଣ ନାମରେ ଏତେ ମତ, ତାଙ୍କର ଦେହରେ ବାହ୍ୟ ଜ୍ଞାନ ନାହିଁ। ନିତ୍ୟାନନ୍ଦ ପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ କଥା ବିଚାର କରିବା ଆସିବ। ନିତ୍ୟାନନ୍ଦ ପ୍ରଭୁଙ୍କର ଚରିତ୍ର ଆମର ଆହୁରି ପାଠ ଆରମ୍ଭ ହେଇନି, ଆରମ୍ଭ ହବ। ନିତ୍ୟାନନ୍ଦ ପ୍ରଭୁଙ୍କର ଯୋଉ ସମୟରେ ନବଦ୍ୱୀପରେ ସେ ପହଞ୍ଚିଥିଲେ, ସେ ସମୟରେ ତାଙ୍କର ବୟସ 32 ବର୍ଷରୁ ଅଧିକା। କାହିଁକି ଚୈତନ୍ୟ ମହାପ୍ରଭୁଙ୍କୁ ଯେତେବେଳେ 12 ବର୍ଷ, ନିତ୍ୟାନନ୍ଦ ପ୍ରଭୁଙ୍କୁ ଯେତେବେଳେ 12 ବର୍ଷ ବୟସ, ସେ ସମୟରେ ଚୈତନ୍ୟ ମହାପ୍ରଭୁ ଜନ୍ମ ବା ଆବିର୍ଭାବ ହେଇଥିଲେ। ସେ ସମୟରେ ସିଏ 12 ବର୍ଷ ପରେ ସେ ପୁଣି ଗଲେ 20 ବର୍ଷ ଭ୍ରମଣ କରିବା ପାଇଁ ବୋଲି। ତାପରେ ମହାପ୍ରଭୁଙ୍କୁ ଯେତେବେଳେ ବୟସ ହବ 22-23 ବର୍ଷ, ନିତ୍ୟାନନ୍ଦ ପ୍ରଭୁ କେତେ ବର୍ଷ ହବ? 34 ବର୍ଷ ହେଲା। 12 ବର୍ଷ ସମୟରେ ନିତ୍ୟାନନ୍ଦ ପ୍ରଭୁଙ୍କର ମାନେ 12 ବର୍ଷ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଚୈତନ୍ୟ ମହାପ୍ରଭୁଙ୍କୁ ଯଦି ଆବିର୍ଭାବ, ତାହେଲେ ମହାପ୍ରଭୁଙ୍କୁ ଯେତେବେଳେ 22 ବର୍ଷ 23 ବର୍ଷ, ସେ ସମୟରେ 34-35 ବର୍ଷ। ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଲେ ବୃନ୍ଦାବନରୁ ନିତ୍ୟାନନ୍ଦ ପ୍ରଭୁ, ସିଏ କେତେ ସବୁବେଳେ ଦିଗମ୍ବର ହେଇ ବୁଲନ୍ତି, ଦେହରେ କିଛି ବସ୍ତ୍ର ନାହିଁ। ହା ଗୌର ହା ଗୌର ହା ଗୌର କହି ସେ ସାରା ନବଦ୍ୱୀପ ସହରରେ ବୁଲନ୍ତି। କାହାକୁ କୌଣସି ଲଜ୍ଜା ଅନୁଭବ ହଉନଥିଲା କି କାହାକୁ କିଛି ମାନେ କୌଣସି ଖରାପ ବି ଲାଗୁନଥିଲା କିଛି। ଗୋଟେ ଛୋଟ ବାଳକ ଯେତେବେଳେ ଦାଣ୍ଡରେ ବୁଲୁଛି ବିନା ବସ୍ତ୍ରରେ, କାହାକୁ କିଛି ଖରାପ ଲାଗୁଛି କି? ଠିକ ସେହିପରି ଯେପରି ବାଳକର ମନୋଭାବ ଯେପରି କିଛି ଜଣା କିଛି ଖରାପ ଲାଗେ ନାହିଁ, ଯୋଉମାନେ ନାମରେ ମତ୍ତ, ଯୋଉମାନେ ନାମ ରସରେ ମତ ହେଇଯାଇଛନ୍ତି, ସେମାନେ ମଧ୍ୟ ଦିଗମ୍ବର ହେଇଗଲେ ମଧ୍ୟ ଲୋକମାନଙ୍କୁ କୌଣସି ଫରକ ପଡେ ନାହିଁ କି କିଛି ଅସୁବିଧା ଲାଗେ ନାହିଁ, ଯେଟା କିଛି ଖରାପ ଅଶ୍ଳୀଳ ବୋଲି ଇଏ। ତେଣୁ ଶିବ ଦିଗମ୍ବର। କାହିଁକି ଦିଗମ୍ବର? ସିଏ ନିରନ୍ତର ହରି ନାମରେ ମତ୍ତ ସିଏ। ଯାହାର ଚରଣ ସେବୀ ଶିବ ଦିଗମ୍ବର, ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ସେବୀ ଶିବ ଆଜି ଦିଗମ୍ବର। ଯେ ଚରଣ ସେବିବାରେ ଲକ୍ଷ୍ମୀର ଆଦର, ଯୋଉ ଲକ୍ଷ୍ମୀ ପାଇଁ ସମସ୍ତେ ଆଶା କରନ୍ତି, ସେଇ ଲକ୍ଷ୍ମୀ ଯୋଉ ଚରଣ ସେବା କରିବା ପାଇଁ ବୋଲି ନିରନ୍ତର ଆଗ୍ରହ ପ୍ରକାଶ କରନ୍ତି, ତୁମେ ସମସ୍ତେ ହେ ମୋର ଛାତ୍ରଗଣ ସେଇ ଶ୍ରୀକୃଷ୍ଣଙ୍କର ସେବା କର, ଶ୍ରୀକୃଷ୍ଣଙ୍କର ଭଜନ କର। ଯାହାର ଅନନ୍ତ ଯେ ଚରଣ ମହିମା ଗୁଣ ଗାଏ, ଦନ୍ତେ ତୃଣ କରି ଭଜ ହେନ କୃଷ୍ଣ ପାଏ। ଅନନ୍ତ ଭଗବାନ ଯିଏ ସାରା ପୃଥିବୀ ମଣ୍ଡଳକୁ ନିଜ ମସ୍ତକରେ ଧାରଣ କରିଛନ୍ତି, ସହସ୍ର ମୁଖରେ ଯିଏ ନିରନ୍ତର ସେଇ କୃଷ୍ଣଙ୍କର ଗୁଣଗାନ କରୁଛନ୍ତି, ସେଇ କୃଷ୍ଣଙ୍କର ପାଦପଦ୍ମ ଭଜନ କର। ଚରଣେ ଦନ୍ତ ଧରି ଦନ୍ତେ ତୃଣ କରି ଭଜ ହେନ କୃଷ୍ଣ ପାଏ। ଦନ୍ତେ ତୃଣ କରି ଭଜ ହେନ କୃଷ୍ଣ ପାଦ ପାଏ। ଆର ଦୁଇଟି ଅର୍ଥ, ଯେପରି ଆମେ ବ୍ୟାଖ୍ୟା କରିବା ସେପରି ଆର ଅର୍ଥ ହବ। ଦନ୍ତେ ତୃଣ କରି, ଦନ୍ତେ ତୃଣ, ଦନ୍ତରେ ତୃଣ ଧରି ମୁଁ କହୁଛି ଯେ ତମେ ମାନେ ମୋ କଥା ଶୁଣ, କୃଷ୍ଣ ଭଜନ କର।
କିମ୍ବା ତୁମେ ନିଜକୁ ହୀନ ମନେ କରି ଦାନ୍ତରେ ତୃଣ ଧରିବା ମାନେ କଣ ଉଦ୍ଦେଶ୍ୟ କଣ ଜାଣିଛନ୍ତି? ଜାଣିନାହାନ୍ତି। ତୃଣାଦପି ସୁନିଚେନ, ଯେ ମୁଁ ଗୋଟିଏ ତୃଣ ଠାରୁ ମଧ୍ୟ ହୀନ ଦର୍ଶାଇବା ପାଇଁ ବୋଲି ଦାନ୍ତରେ ତୃଣ ଧରା ହଉଛି। ଜଣେ ବିଶେଷ କରି ଆମର ବିଶେଷ କରି ଆମର ଫୁଲବାଣୀ ଜିଲ୍ଲା ଆଉ ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲାରେ ଦଣ୍ଡକାଳୀ ନାଚ ଅଛି। ଆପଣ ଚୈତ୍ର ମାସରେ ଦଣ୍ଡକାଳୀ ନାଚ ହୁଏ। ସେଠି ସବୁମାନେ ଯୋଉ ଦଣ୍ଡ ମାନେ ପାଆନ୍ତି, ମାନେ ଦଣ୍ଡୁଆ ମାନେ, ସେମାନେ କଣ ଦାନ୍ତରେ ତୃଣ ଧରି ସେମାନେ ସବୁ ଶରଣାପନ୍ନ ହୁଅନ୍ତି। ଦଣ୍ଡୁଆ ମାନେ ଦଣ୍ଡ ପାରନ୍ତି, ଦାନ୍ତରେ ତୃଣ ଧରନ୍ତି ସେମାନେ। କାହିଁକି ସେଟା ନା ନିଜକୁ ହୀନ ବୋଲି ପ୍ରକାଶ କରିବା ପାଇଁ ବୋଲି। ଆଉ ଯେତେବେଳେ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ ମାନେ ଦର୍ଶନ କରିବା ପାଇଁ ଆସିଥିଲେ, ସେ ସମୟରେ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ମଧ୍ୟ ଦାନ୍ତରେ ତୃଣ ଧରି ମହାପ୍ରଭୁଙ୍କୁ ପ୍ରଣାମ କରିଥିଲେ। ଆଉ ମୋର ଗୋଟେ ଅନୁଭବ ଅଛି, ଥରେ ତାରାତାରିଣୀ ଜଙ୍କସନରେ ଗଞ୍ଜାମର ଗୋଟେ ପ୍ରୋଗ୍ରାମ ହଉଥାଏ, ଜଣେ ମା ସେ ଦାନ୍ତରେ ତୃଣ ଧରି ଆସିଥିଲେ ମତେ ପ୍ରଣାମ କରିବା ପାଇଁ ବୋଲି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ସେଇଠୁ ମୋର ଏଇ ଯୋଉ ଦନ୍ତେ ତୃଣ କରିଥିଲା, ମୋର ଚିନ୍ତା ଆସିଲା, ମୁଁ କେବେ ଦେଖିନଥିଲି ଏପରି କିଏ ପ୍ରଣାମ କରିବ। ସେ ଗୋଟେ ବୟସ୍କ ମା, ସେ ଦାନ୍ତରେ ଗୋଟେ ତୃଣ ଧରି ଆସିଥିଲେ ପ୍ରଣାମ କରିବା ପାଇଁ ବୋଲି। ତେଣୁକରି ଦାନ୍ତରେ ତୃଣ ଧରି ପ୍ରଣାମ କରିବାର ଉଦ୍ଦେଶ୍ୟ ହେଲା ଯେ ମୁଁ ଅତି ଦୀନ, ମୁଁ ଅତି ତୃଣ ଠାରୁ ମଧ୍ୟ ହୀନ, ଏହା ପ୍ରକାଶ କରିବା। ଯାହାର ଚରଣ ସେବି ଅନନ୍ତ ଯେ ଚରଣ, ଯାହା ଅନନ୍ତ ଯେ ଚରଣ ମହିମା ଗୁଣ ଗାଏ, ଦନ୍ତେ ତୃଣ କରି ଭଜ ହେନ କୃଷ୍ଣ ପାଏ। ମୁଁ ଦନ୍ତରେ ତୃଣ ଧରି କହୁଛି, ମୁଁ ତୁମକୁ ନିବେଦନ କରୁଛି, ମୁଁ ତୁମକୁ ଅଶେଷ ପ୍ରାର୍ଥନା କରୁଛି, ମୋ କଥା ଶୁଣ। ତାବତ আছে ପ୍ରାଣ ଦେହେ আছে ଶକ୍ତି, ତାବତ କରହ କୃଷ୍ଣ ପାଦ ପଦ୍ମେ ଭକ୍ତି। ଛାତ୍ରମାନଙ୍କ ମନରେ ଗୋଟେ ଭାବନା ଥିବ, କେତେ ଦିନ ଭଜନ କରିବୁ ଆମେ? ପାଠ ପଢିଲେ କେତେ ବର୍ଷ ପଢିବା ପାଠ? 20-25 ବର୍ଷ ପାଇଁ ପାଠ ପଢୁଛନ୍ତି ସମସ୍ତେ, କିମ୍ବା 30 ବର୍ଷ ପାଠ ପଢୁଛନ୍ତି, ତାପରେ ପାଠ ସରିଲା, ଚାକିରି କରିବା କେତେ ବର୍ଷ? 58 ବର୍ଷ କି 60 ବର୍ଷ ସରିଲା, ଚାକିରି ସରିଲା। ପ୍ରତ୍ୟେକ ବିଜନେସ କରିବା, ଆଉ କେତେ ଦିନ ଆଉ ବିଜନେସ କରିବି, ଆଉ କେତେ ଦିନ ଛାଡ଼ିଦେବି ମୁଁ, ଏହା ମନେ ଗୋଟେ ଭାବନା ହଉଛି। ମହାପ୍ରଭୁ ଭଜନ କେତେ ଦିନ କରିବା ଆମେ କୃଷ୍ଣଙ୍କର? ନା ଯାବତ আছে ପ୍ରାଣ ଦେହେ আছে ପ୍ରାଣ, ଯାବତ আছে, ମହାପ୍ରଭୁ କଣ କହିଲେ? ଯାବତ আছে ପ୍ରାଣ ଦେହେ আছে ଶକ୍ତି। ଯେତେ ଦିନ ପର୍ଯ୍ୟନ୍ତ ଦେହର ଶକ୍ତି ଅଛି, ଯେତେ ଦିନ ପର୍ଯ୍ୟନ୍ତ ପ୍ରାଣ ଅଛି, ବଞ୍ଚିଛନ୍ତି, ମୃତ୍ୟୁର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କୃଷ୍ଣ ଭଜନ କରିବା ଦରକାର। ଯାବତ আছে ପ୍ରାଣ ଦେହେ আছে ଶକ୍ତି, ତାବତ କରହ କୃଷ୍ଣ ପାଦ ପଦ୍ମେ ଭକ୍ତି। କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ପ୍ରାଣ ଧନ, ଚରଣେ ଧରିଆ ବୋଲି କୃଷ୍ଣ ଦେହ ମନ। ମୁଁ ତମର ଗୋଡ ଧରୁଛି, କହୁନାହାନ୍ତି ଭାଇ ମୋ କଥା ଶୁଣ, ନ ଧରିଲେ ତ ଗୋଡ ଧରୁଛି ଭାଇ ତୁମ କଥା ଶୁଣେ, କଣ ଏ କାମଟା କରେ। ମହାପ୍ରଭୁ କହିଲେ ତାଙ୍କ ଛାତ୍ର ମାନଙ୍କୁ, ମୁଁ ତମର ଗୋଡ ଧରୁଛି, ଚରଣେ ଧରିଆ ବୋଲି କୃଷ୍ଣ ଦେହ ମନ, ମୁଁ ତମ ଚରଣ ଧରୁଛି, ସମସ୍ତେ କୃଷ୍ଣଙ୍କର ପାଦ ପଦ୍ମରେ ମନ, କୃଷ୍ଣ ଭଜନ କର। ଆଉ କଣ ଗୋଟେ ଶିକ୍ଷକ ଛାତ୍ର ମାନଙ୍କୁ ଆଉ କଣ କହିପାରିବ? ହେ ଭଗବାନ। କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ପ୍ରାଣ ଧନ, କୃଷ୍ଣ ଆମର ମା, କୃଷ୍ଣ ଆମର ପିତା, କୃଷ୍ଣ ଆମର ଧନ, କୃଷ୍ଣ ଆମର ପ୍ରାଣ, ମୁଁ ତମ ଗୋଡ ଧରୁଛି, ସମସ୍ତେ କୃଷ୍ଣ ଭଜନ କର। ଏଇ କଥାକୁ ନିତ୍ୟାନନ୍ଦ ପ୍ରଭୁ ନିଜ ଜୀବନରେ ଆଚରଣ ନେଇ ଯୋଉ ଗାଁ ଗାଁ ବୁଲୁଥିଲେ, ସମସ୍ତଙ୍କୁ କାହାକୁ କୌଣସି ମାନେ ବହୁତ ଜୋରରେ କଥା କହୁନଥିଲେ। ସମସ୍ତେ ଏଇ ତମ ସବୁ କୃଷ୍ଣ ଭଜନ କରିବାକୁ ପଡିବ, ଆମେ ସେ ଛାଡିବାକୁ ଏପରି ନୁହେଁ। ଧରିଆ ବୋଲି କୃଷ୍ଣ ଦେହ ମନ, ଦାସ୍ୟ ଭାବେ କହେ ପ୍ରଭୁ ଆପନ ମହିମା, ହଇଲ ପ୍ରହର ଦୁଇ ତବୁ ନାହିଁ ସୀମା। ଦି ପ୍ରହର ହଇଲ, ଦୁଇ ପ୍ରହର, ଦୁଇ ପ୍ରହର ମାନେ କେତେ ଘଣ୍ଟା? 6 ଘଣ୍ଟା। 6 ଘଣ୍ଟା କାଳ କ୍ଲାସ କଲେ ପିଲାମାନଙ୍କୁ। ତାପରେ ପଚାରିଲେ, ସବୁ ବୁଝିଲେ ତ? ବାହା ପଚାରିଲେ, ବୁଝିଲେ ତ? ତାପରେ କହିଲେ।
ତମେ ସବୁ ଶୁଣିଲ, ତମେ ସବୁ ମନେ ରଖିଲ, ବୁଝିଲ କଣ? କହିଲେ ଗୁରୁଦେବ ନିମାଇ ପଣ୍ଡିତ ଜି, ଆମେ କିଛି ବୁଝିନୁ। କହିଲେ କିଛି ବୁଝୁନ ଯଦି ପଚାରୁନ, ନହେଲେ ନ ବୁଝିଲେ। କହିଲେ ପଚାରିବୁ କଣ, ଆପଣ ଯାହା ଆପଣ କହୁଛନ୍ତି ତାହା ସତ୍ୟ। କହିଲେ କେତେ ଦିନ ହେଲା ଏପରି ହଉଛି ଅସୁବିଧା? ନା ଆଜିକି 10 ଦିନ ହେଇଗଲା, ତୁମେ ଯାହା ପାଠ ପଢଉଛ ଏଇ ଧାତୁ ଶବ୍ଦ ବର୍ଣ୍ଣ କିଛି ନାହିଁ, ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ମହାପ୍ରଭୁ କହିଲେ ଛାଡ, ଯଦି 10 ଦିନ ହେଲା ପାଠ ବାଦ ହେଇଗଲା, ଆଉ ତମେ ଯଦି କିଛି ବୁଝିପାରିଲ ନାହିଁ ତାହେଲେ ମୁଁ ବହୁତ ଦୁଃଖିତ। ଆଉ ତୁମେ କାହିଁକି ମୋ ପାଖରେ ସମୟ ନଷ୍ଟ କରିବ, ତମ ଜୀବନକୁ ତମେ ଆଉ ନଷ୍ଟ କର ନାହିଁ। ତମର ଯଦି ଆଉ ପାଠ ପଢିବାର ଇଚ୍ଛା ଅଛି, ଏଇ ନବଦ୍ୱୀପରେ ତ ବହୁ ଶିକ୍ଷକ ଅଛନ୍ତି, ତୁମେ ତାଙ୍କ ପାଖକୁ ଯାଅ ପାଠ ପଢ। କାହିଁକି ନା ମୋର ଅବସ୍ଥା ମୁଁ କହୁଛି ବର୍ତ୍ତମାନ। ଶ୍ୟାମବର୍ଣ୍ଣ ଏକ ଶିଶୁ ମୁରଲୀ ବଜାଏ, ସବେ ଦେଖି ତାଇ ଭାଇ ବଲି ସର୍ବଥାଏ। ଯତ ଶୁନି ଶ୍ରବଣେ ସକଲ କୃଷ୍ଣ ନାମ, ସକଲ ଭୁବନ ଦେଖି, ସକଲ ଭୁବନ ଦେଖି କୃଷ୍ଣ ଧାମ, ସକଳ ଭୁବନ ଦେଖି, ସକଳ ଭୁବନ ଦେଖି ଗୋବିନ୍ଦର ଧାମ, ସକଳ ଭୁବନ ଦେଖି ଗୋବିନ୍ଦର ଧାମ। କହିଲେ ମୋର ଅବସ୍ଥା ବର୍ତ୍ତମାନ ଶୁଣ, ମୁଁ ଯାହାକୁ ଦେଖୁଛି ମତେ କହିଲେ ଗୋଟିଏ ବାଳକ ହିଁ ଦେଖାଯାଉଛି। ସେ କି ବାଳକ? ଶ୍ୟାମ ବର୍ଣ୍ଣ ଏକ ଶିଶୁ ମୁରଲୀ ବାଜାଏ। ମୁଁ କୌଣସି ଲୋକକୁ ଦେଖୁନି ଆଉ, ମତେ ଜଣେ ହିଁ ଦେଖାଯାଉଛି। କିଏ? କୃଷ୍ଣ। ଶ୍ୟାମ ବର୍ଣ୍ଣ ଏକ ବଜାଏ, ମୁଁ ତାକୁ ହିଁ ଦେଖୁଛି, ଆଉ କାହାକୁ ଦେଖୁନି। ଆଉ କଣ ହଉଛି? ଯତ ଶୁଣି ଶ୍ରବଣେ ସକଲ କୃଷ୍ଣ ନାମ। ମୁଁ ଯାହା ଶୁଣୁଛି ମତେ ଆଉ କିଛି ଶୁଣା ଯାଉନି। କଣ ଶୁଭୁଛି? କେବଳ କୃଷ୍ଣ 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 କୃଷ୍ଣ, ଆଉ କିଛି ନାହିଁ। ସବେ ଦେଖି ତାଇ ଭାଇ ବୋଲି ସର୍ବଥାଏ, ଯତ ଶୁଣି ଶ୍ରବଣେ ସକଲ କୃଷ୍ଣ ନାମ, ସକଳ ଭୁବନ ଦେଖି ଗୋବିନ୍ଦର ଧାମ। ମୁଁ ଯାହା ଦେଖୁଛି ମଧ୍ୟ ଆଉ ଅଲଗା କିଛି ଦେଖୁଛି, ମତେ ଲାଗୁଛି ଏହା ସବୁ ଗୋବିନ୍ଦର ଧାମ। ଗୋବିନ୍ଦର ଧାମ କଣ? ବୃନ୍ଦାବନ। ପର୍ବତ ଦେଖିଲେ ମନେ ହଉଛି ଏଇଟା ହଉଛି ଗୋବର୍ଦ୍ଧନ ପର୍ବତ। ନଦୀ ଦେଖିଲେ ମତେ ମନେ ହଉଛି ଏଇଟା ଯମୁନା ନଦୀ। କୌଣସି ବୃଦ୍ଧ ଲୋକକୁ ଦେଖିଲେ ମତେ ମନେ ହଉଛି ଇଏ ନନ୍ଦ ମହାରାଜ, ଯଶୋଦା ରାଣୀ। ଆଉ କୌଣସି ଯୁବତୀକୁ ଦେଖିଲେ ମତେ ଲାଗୁଛି ଇଏ କୃଷ୍ଣଙ୍କର ପ୍ରେୟସୀ ଗୋପୀ। ଆଉ ସଖା ପିଲାମାନଙ୍କୁ ଦେଖିଲେ ମତେ ଲାଗୁଛି ଏମାନେ ସବୁ କୃଷ୍ଣଙ୍କର ସଖା। ତେଣୁ ମୋର ଆଉ କିଛି ମନୋବୃତ୍ତି ହଉନି, କେବଳ ଗୋବିନ୍ଦଙ୍କର ସ୍ମୃତି ହଉଛି। ତୁମର ଯାହାଠୁ ଯାହାର ଯାହା ପଢିବା ଇଚ୍ଛା ତୁମେ ଯାଅ ପାଠ ପଢ। ପିଲାମାନେ କହିଲେ ଆପଣଙ୍କ ପାଖରେ ପାଠ ପଢିଲା ପରେ ଏ ଜଗତରେ ଆଉ କାହା ପାଖରେ ପୁଣି ଯାଇ ପଢିବାର କଣ ଆଉ ସେ ମଜା ଅଛି, ଆନନ୍ଦ ଅଛି? ଆପଣ ଯଦି କହୁଛନ୍ତି ଯେ ବାସ୍ତବିକ କୃଷ୍ଣ ଭକ୍ତି ହିଁ ସର୍ବଶ୍ରେଷ୍ଠ, ତେଣୁ ଆପଣ ଶିକ୍ଷା ଦିଅନ୍ତୁ, ଆମେ ମଧ୍ୟ କୃଷ୍ଣ ଭଜନ କରିବୁ। କିପରି କୁହନ୍ତୁ? ଶରଣାପନ୍ନ ହେଲେ। ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା। ଗୁରୁର ବିଚ୍ଛେଦ ଦୁଃଖେ ସବ ଶିଷ୍ୟଗଣ କହିତେ ଲାଗିଲା ସବେ କରିଆ କ୍ରନ୍ଦନ। ମହାପ୍ରଭୁ ଯେତେବେଳେ କହିଲେ ତମର ଯଦି ପଢିବାକୁ ଇଚ୍ଛା ଅଛି ଅଲଗା ଗୁରୁ ପାଖକୁ ଯା ପାଠ ପଢ, ସେ ସମୟରେ ଗୁରୁଙ୍କର ବିଚ୍ଛେଦରେ, ମହାପ୍ରଭୁଙ୍କର ବିଚ୍ଛେଦରେ ଶିଷ୍ୟମାନେ କାନ୍ଦିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି ସେମାନେ କଣ କହିଲେ? ଶୁଣିଲୁ ବ୍ୟାଖ୍ୟାନ, ଜନ୍ମେ ଜନ୍ମେ ହୃଦୟ ରହୁକ ସେଇ ଧ୍ୟାନ। ଯେତେ ତୁମେ ଆଜି ପର୍ଯ୍ୟନ୍ତ ଆମକୁ ପଢେଇଛନ୍ତି ବା ବର୍ତ୍ତମାନ ବି ଯୋଉ କୃଷ୍ଣ କଥା ଆମକୁ ଶୁଣେଇଲେ, ସେ ସବୁ ଆମର ମନେ ରହିଯାଉ, ଆମର ତାହା ଧ୍ୟାନ ରହୁ। କାର ସ୍ଥାନେ ଗିଆ ଆର କିବା ପଢିବାଉଁ, ସେଇ ଭଲ ତମା ହେତେ ଯତ ଜାନିଲାଉଁ। ଆଉ କାହା ପାଖକୁ ଯାଇ କଣ ପଢିବୁ? ଯେତିକି ଆପଣଙ୍କ ପାଖରୁ ପଢିଲୁ ସେତିକି ଯଥେଷ୍ଟ, ଆମର ଆଉ କିଛି ଆବଶ୍ୟକ ନାହିଁ। ଏତ ବୋଲି ପ୍ରଭୁରେ କରିଆ ହାତ ଯୋଡ, ପୁସ୍ତକେ ଦିଲେ ନ ସବ ଶିଷ୍ୟଗଣ ଡୋର। ହରି ବୋଲି ଶିଷ୍ୟଗଣ କରିଲେ ନ ଧ୍ୱନି, ସବା କୋଲେ କରିଆ କାନ୍ଦେ ନ ଦ୍ୱିଜମଣି। ସବୁ ଶିଷ୍ୟମାନେ କହିଲେ ଆମେ ଯେତିକି ପଢିଥିଲୁ ପଢିଥିଲୁ, ଆଉ ଆମର କୌଣସି ଗୁରୁ ପାଖକୁ ଯିବାର ନାହିଁ, ଆମର ପଢିବାର ନାହିଁ, ଆମ ପାଠ ପଢା ବନ୍ଦ। କହି ହରି ଆମ ପାଠ ପଢାରେ କଣ ହରି ବୋଲ। ପାଠ ପଢା ଆରମ୍ଭ କରିଥିଲୁ ହରି ବୋଲରେ, ଆଜି ପାଠ ପଢା ଶେଷ ମଧ୍ୟ ହରି ବୋଲ। ମହାପ୍ରଭୁ ଖୁସି ହେଇଗଲେ, ଯାଉ ତମ ମାନଙ୍କର ମୋର ଏତେ ଏତେ ତମ ମାନଙ୍କର ମୋ ପ୍ରତି ଏତେ ନିଷ୍ଠା ଅଛି କହି ଆଲିଙ୍ଗନ କଲେ ତାଙ୍କୁ। ସବେ କୋଲେ କରିଆ କାନ୍ଦେ ନ ଦ୍ୱିଜମଣି, ଶିଷ୍ୟଗଣ କ୍ରନ୍ଦନ କରେନ ଅଧୋମୁଖେ, ଡୁବିଲେନ ଶିଷ୍ୟଗଣ ପରାନନ୍ଦ ସୁଖେ, ରୁଦ୍ଧ କଣ୍ଠ ହଇଲେନ ସବ ଶିଷ୍ୟଗଣ, ଆଶୀର୍ବାଦ କରେ ପ୍ରଭୁ ଶିଶଚି ନନ୍ଦନ। ଶିଷ୍ୟଗଣ ଯେତେବେଳେ କାନ୍ଦିବାକୁ ଲାଗିଲେ ମହାପ୍ରଭୁ ଖୁସି ହେଇଗଲେ। ମହାପ୍ରଭୁ ଖୁସି ଆଶୀର୍ବାଦ କଲେ ତାଙ୍କୁ। ମହାପ୍ରଭୁ କଣ ଆଶୀର୍ବାଦ କରୁଛନ୍ତି?
ଅତି ସୁନ୍ଦର ଆଶୀର୍ବାଦ ମହାପ୍ରଭୁଙ୍କର। ଦିବେଶକ আমি ଯଦି ହଇ କୃଷ୍ଣ ଦାସ, ତବେ ସିଦ୍ଧ ହଉ ତମା ସବାର ଅଭିଳାଷ। ମହାପ୍ରଭୁ କହିଲେ, ଯଦି ମୁଁ ଦିନେ ମଧ୍ୟ ଠିକ ଭାବରେ କୃଷ୍ଣ ଭଜନ କରିଥିବି, ମୁଁ ସେଇ ଯୋଉ ପୁଣ୍ୟକୁ ମୁଁ ତମମାନଙ୍କୁ ଦଉଛି, ତମେ ସମସ୍ତେ କୃଷ୍ଣ ଭକ୍ତ ହେଇଯାଅ। ନିତ୍ୟାନନ୍ଦ ପ୍ରଭୁ ଏକଥା କହିଥିଲେ ଜଗାଇ ମାଧାଇକୁ ଉଦ୍ଧାର କଲା ସମୟରେ, ମହାପ୍ରଭୁ ଯଦି ମୋ ଜୀବନରେ କିଛି ପୁଣ୍ୟ ଅଛି, ମୁଁ ସବୁ ପୁଣ୍ୟ ଏ ମାଧାଇକି ଦଉଛି, ଏ ମାଧାଇ କୃଷ୍ଣ ଭକ୍ତ ହେଇଯାଅ। ଏପରି ଭକ୍ତ ମାନଙ୍କର ହୃଦୟ। କିଏ କହିଥିଲେ? ଆଉ ଜଣେ ବାସୁଦେବ ଘୋଷ କହିଲେ, ହେ ମହାପ୍ରଭୁ, ଏ ଜଗତର ଯେତେ ଲୋକ ସବୁ ପାପ ଲାଗି ସମସ୍ତେ ଦଣ୍ଡ ପାଉଛନ୍ତି, ସଂସାର ଭୋଗ କରୁଛନ୍ତି, ଦୁଃଖ ପାଉଛନ୍ତି, ସେ ସମସ୍ତ ବ୍ୟକ୍ତି ମାନଙ୍କର ପାପ ମତେ ଦେଇ ଦିଅନ୍ତୁ, ମୁଁ ସବୁ ଯାକ ପାପ ଭୋଗ କରିବି ଆଉ ସମସ୍ତଙ୍କୁ ଆପଣ କୃପା କରନ୍ତୁ, ଉଦ୍ଧାର କରିଦେବି। କାହାର ହୃଦୟ ଏଇଟା? ଭକ୍ତର ହୃଦୟ। ଭକ୍ତର ଅନ୍ୟର ଦୁଃଖ ଦେଖି ସହିପାରେ ନାହିଁ, ସେ ମତେ ଦୁଃଖ ହେଇଯାଉ, ସିଏ କିନ୍ତୁ ସୁଖରେ ରହୁ। ତେଣୁ ମହାପ୍ରଭୁ ସେ କଥା ପ୍ରକାଶ କଲେ, ଦିବେଶକ আমি ଯଦି ହଇ କୃଷ୍ଣ ଦାସ, ତବେ ସିଦ୍ଧ ହଉ ତମା ସବାର ଅଭିଳାଷ। କଣ ଅଭିଳାଷ? তোমারা সকলে লহ କୃଷ୍ଣର ଶରଣ, କୃଷ୍ଣ ନାମେ ପୂର୍ଣ୍ଣ ହଉ ସବାର ବଦନ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତମେ ସମସ୍ତେ କୃଷ୍ଣଙ୍କର ଶରଣାପନ୍ନ ହେଇଯାଅ ଆଉ ତମର ବଦନ ପୂର୍ଣ୍ଣ ହେଇଯାଉ, ତମ ମୁହଁରେ ତମ ମୁଖରେ ସବୁବେଳେ ପୂର୍ଣ୍ଣ ହେଇଯାଉ କଣ? କୃଷ୍ଣ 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 କୃଷ୍ଣ। ନିରବଧି ଶ୍ରବଣେ ସୁନହ କୃଷ୍ଣ ନାମ, କୃଷ୍ଣ ହଉ ତମାର ତମା କୃଷ୍ଣର କୃପାୟ ଶାସ୍ତ୍ର ସ୍ଫୁରୁକ ତୁମାର। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ଆଉ ପଢିବା ଦରକାର ନାହିଁ। ଭଗବାନ ଯଦି କୃପା କରିବେ, ଯେତେ ଶାସ୍ତ୍ର ଅଛି ଆମର ସବୁ ମନେ ପଡିଯିବ। କୃଷ୍ଣ କୃପା କରନ୍ତୁ, ତମର ଶାସ୍ତ୍ର ସବୁ। ଠାକୁର ଯିଏ ଲେଖକ କହୁଛନ୍ତି, ମୋର ପ୍ରଣାମ ସେ ଶିଷ୍ୟମାନଙ୍କୁ ଯୋଉମାନେ ଚୈତନ୍ୟ ମହାପ୍ରଭୁଙ୍କର ଛାତ୍ର ହେଇ ପାଠ ପଢୁଥିଲେ। ସେସବ କୃଷ୍ଣର ଦାସ ଜାନିହ ନିଶ୍ଚୟ, କୃଷ୍ଣ ଯାରେ ପଢାଏନ ସେ କି ଅନ୍ୟ ହୟ। ଯାହାକୁ ଶ୍ରୀକୃଷ୍ଣ ପଢଉଛନ୍ତି ଚୈତନ୍ୟ ମହାପ୍ରଭୁ ରୂପରେ, ସେ କଣ ଅଲଗା କଣ ସାଧାରଣ ଛାତ୍ର ହେଇଥିବେ, ସାଧାରଣ ବ୍ୟକ୍ତି ହେଇଥିବେ ସେମାନେ? ନିଶ୍ଚୟ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ନିଜ ଜନ ହେଇଥିବେ। ସେ ବିଦ୍ୟା ବିଳାସ ମୋର ରହୁକ ହୃଦୟ। ବୃନ୍ଦାବନ ଦାସ ଠାକୁର କହିଲେ, ମୁଁ ମହାପାପୀ, ଏବେ ଜନ୍ମ ହେଲି, ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଯଦି ମୁଁ ଜନ୍ମ ହେଇଥାନ୍ତି ତାହେଲେ କଣ ହେଇଥାନ୍ତା? ମୁଁ ମଧ୍ୟ ସେ ବିଦ୍ୟାରେ ପାଠ ପଢିଥାନ୍ତି ମହାପ୍ରଭୁଙ୍କ ସାଥିରେ। ପାଠ ଯଦି ନ ପଢିଥାନ୍ତି ହେଲେ ମଧ୍ୟ ମୁଁ ଟିକେ ଦେଖିଥାନ୍ତି ହେଲେ କେମିତି ପାଠ ପଢଉଥିଲେ ମହାପ୍ରଭୁ। ଯାହା ବି ହଉ, ଯଦି ମୁଁ ଜନ୍ମ ବି ନ ହେଇଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେଇ ଯୋଉ ସିନ୍ ଟା ବର୍ତ୍ତମାନ ଦେଖୁଛନ୍ତି, ଗଙ୍ଗା କୂଳ ଅଛି, ଗୋଟେ ଗଛ କୂଳରେ ବସିଛନ୍ତି, ପିଲାମାନେ ବସିଛନ୍ତି, ଏଟାକୁ ଇମାଜିନ କରି ମଧ୍ୟ ଯଦି ମୁଁ ମନେ ରଖିପାରେ ତାହେଲେ ମଧ୍ୟ ମୁଁ ଭାଗ୍ୟବାନ ହେବି। ତଥାପି ଚିହ୍ନ আছে ସର୍ବନ ପଢିଆ ପଢାଇଲା ନବଦ୍ୱୀପେ ବୈକୁଣ୍ଠର ଅଦ୍ୟାପିହ ଚିହ୍ନ আছে ସର୍ବନଦୀ ଆୟ, ଚୈତନ୍ୟ ଲୀଳାର ଆଦି ଅବଧି ନା হয়, ଆବିର୍ଭାବ ତିରୋଭାବ ଏଇ ବେଦେ କୟ, ଏଇ ମତେ ପରିପୂର୍ଣ୍ଣ ବିଦ୍ୟାର ବିଳାସ, ସଂକୀର୍ତ୍ତନ ଆରମ୍ଭେର ହଇଲ ପ୍ରକାଶ, ଚତୁର୍ଦିକେ ଅଶ୍ରୁ କଣ୍ଠେ କାନ୍ଦେ ଶିଷ୍ୟଗଣ, ସଦୟ ହଇଆ ପ୍ରଭୁ ବୋଲେ ନ ବଚନ, ପଢିଲା ଓ ଶୁଣିଲା ଓ ଯତ ଦିନ ଧରି, କୃଷ୍ଣର କୀର୍ତ୍ତନ କର ପରିପୂର୍ଣ୍ଣ କରି। ଛାତ୍ରମାନେ, ତୁମେ ମୋର ବନ୍ଧୁ ଆଉ ଜନ୍ମ ଜନ୍ମର ବନ୍ଧୁ, ମୋ କଥା ଶୁଣ। ପଢିଲ ତ ପଢିଲ, ସେ ବହି ତ ବାନ୍ଧିବା ପାଇଁ ରେଡି ହେଇଗଲ, ହରିବୋଲ ଦେଲ, ସେ ବହି ପକେଇ ଦିଅ। ବର୍ତ୍ତମାନ ଆସ ଆମେ କୃଷ୍ଣ ସଂକୀର୍ତ୍ତନ କରିବା। ମହାପ୍ରଭୁଙ୍କର ଇଏ ହେଲା ଷ୍ଟାର୍ଟିଂ ପ୍ରିଚିଂ। ପ୍ରଥମ ଶିଷ୍ୟ କଲେ କାହାକୁ? ପ୍ରଥମ ଛାତ୍ରମାନଙ୍କୁ ପରିବର୍ତ୍ତନ କଲେ କୃଷ୍ଣ ଭକ୍ତରେ। ଏବଂ କେତେ କେତେ ଛାତ୍ର ଥିଲେ? ଅନେକ ଛାତ୍ର ଥିଲେ। ସମସ୍ତ ଛାତ୍ରମାନେ କହିଲେ ଠିକ ଅଛି। ଶିଷ୍ୟଗଣ ବୋଲେନ କେମନ ସଂକୀର୍ତ୍ତନ। ମହାପ୍ରଭୁ କହିଲେ ଆସ ସଂକୀର୍ତ୍ତନ କରିବା। ସଂକୀର୍ତ୍ତନ ମାନେ କଣ? କହିଲେ ଆସ ମୁଁ ଶିଖଉଛି। ସବୁ ପିଲାମାନଙ୍କୁ ହାତ ଧରିଲେ, ସବୁ ରାଉଣ୍ଡ କରି ଛିଡା କରେଇଲେ, ମହାପ୍ରଭୁ ମଝିରେ ରହିଲେ ଆଉ କହିଲେ ହରିହରାୟ ହରିହରାୟ ନମ, କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ଗିରିଧାରୀ ଗୋପୀନାଥ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏସବୁ କୀର୍ତ୍ତନ କେବେ ହେଇନଥିଲା ନବଦ୍ୱୀପରେ। ପୁରା ମହାପ୍ରଭୁ ଯେତେବେଳେ ଏତେ ସବୁ ଜୋର କୀର୍ତ୍ତନ କଲେ, ବହୁତ ଜୋର ଶବ୍ଦ ହେଲା, ଲୋକ ଭାବିଲେ କୋଉଠି ମାରପିଟ ହଉଛି ବୋଧେ, ଆଉ ଗଣ୍ଡଗୋଳ ହଉଛି। ଆଉ ସେ ନବଦ୍ୱୀପ ଲୋକ ଯେତେ ସେ କଣ କଲେ, ସବୁ ଦୌଡି ଆସିଲେ। ସବୁ ଦୌଡି ଆସି କଣ କଲେ, ସେ ସବୁ କୀର୍ତ୍ତନ ଦେଖିବାକୁ ଲାଗିଲେ। କହିଲେ ଆରେ ବଢିଆ ତ ମଜା ହଉଛି ଏଇଟା, କଣ ହରେ କୃଷ୍ଣ ହରେ କୃଷ୍ଣ କରି ସବୁ ପୁରା ଗାଉଛନ୍ତି ସମସ୍ତେ। ନବଦ୍ୱୀପବାସୀ ସମସ୍ତେ କଣ କଲେ? ସେ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ମୁଭମେଣ୍ଟରେ, ସଂକୀର୍ତ୍ତନର ଆନ୍ଦୋଳନରେ ସମସ୍ତେ ଜଏନ କଲେ। ଆଉ ନବଦ୍ୱୀପରେ ସଂକୀର୍ତ୍ତନ ଜୋର ଜୋରରେ ଚାଲିଲା। ଜୟ ଜୟ ଶ୍ରୀ ହରିନାମ ସଂକୀର୍ତ୍ତନ କି ଜୟ। ଏପରି ଭାବରେ ମହାପ୍ରଭୁ ସମସ୍ତଙ୍କୁ ପରିବର୍ତ୍ତନ କଲେ। ଆସନ୍ତାକାଲି ଆମେ ପୁଣି ଶୁଣିବା ମହାପ୍ରଭୁଙ୍କର ଦ୍ୱିତୀୟ ପର୍ଯ୍ୟାୟ ସଂକୀର୍ତ୍ତନ ଆନ୍ଦୋଳନର। ହରେ କୃଷ୍ଣ। ଜୟ ଶ୍ରୀ ପତିତ ପାବନ ଗୁରୁ ମହାରାଜ କି ଜୟ।